Hi friends, welcome to Study Spandan. Friends, ଆଜି ଆମେ ଆଲୋଚନା କରିବା ଫକୀରମୋହନ ସେନାପତିଙ୍କର ସେଇ କାଳଜୟୀ ଗଳ୍ପ ରାଣ୍ଡିପୁଅ ଅନନ୍ତା, ଯାହାକୁ ନେଇ ଫିଲ୍ମ ହେଇଛି। କିନ୍ତୁ ଯେଉଁ କାହାଣୀ ରହିଛି ତାର ମୂଳ ଗଳ୍ପ କ'ଣ, ତାକୁ ଓଡ଼ିଆ ହିସାବରେ ଆମର ଜାଣିବା କଥା। ଆସନ୍ତୁ ଆଜି ପୁରା ଗଳ୍ପଟିକୁ ଆଲୋଚନା କରିବା। ଶେଷ ଯାଏ ନିଶ୍ଚିତ ଦେଖିବେ, ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ବନ୍ଧୁଗଣ, ଦେଖନ୍ତୁ କ'ଣ ରହିଛି ନା, ସୁବଳା ମହାକୁଡ଼, ଯିଏ ଅନନ୍ତାଙ୍କର ବାପା ସୁବଳା ମହାକୁଡ଼, ତାଙ୍କୁ ସୁବଳ ସିଂ ବୋଲି ଡାକନ୍ତି ଗାଁରେ। ତାଙ୍କର ବାପା ଅମଳରୁ ଗୋଟିଏ ମଇଁଷି ପଲ ଥିଲା। ମହାକୁଡ଼ ହରିଶପୁର ବଣ ଭିତରେ ପଲରେ ସବୁବେଳେ ଥାଏ। ସେ ମଇଁଷି ପଲ ଭିତରେ ସବୁବେଳେ ଥାଆନ୍ତି। ଅନନ୍ତାଙ୍କର ବାପା ଯିଏ ଘରକୁ ଆସେ ନାହିଁ। ଶୀତ ବର୍ଷା ଖରା ସବୁ ତା ପକ୍ଷରେ ସମାନ। ହେଲେ ବର୍ଷା ଦିନଟା ବଡ଼ ଆନନ୍ଦର ଦିନ। କାହିଁକି ନା ଚରା ଢେର ମିଳେ, ମଇଁଷି ଗୁଡ଼ିକ ବଡ଼ ଦୁଧିଆଳି ହୁଅନ୍ତି। ଡାଳପତ୍ର ଟୋପରଟିଏ ମୁଣ୍ଡରେ ଦେଇ ଚିତେ ଉଁସା ବାଉଁଶ ଠେଙ୍ଗାଟିଏ କାନ୍ଧରେ ପକାଇ ଦିନଯାକ ମଇଁଷି ପଛେ ପଛେ ଧାଇଁଥାଏ। କିଏ? ଅନନ୍ତାଙ୍କର ବାପା ସୁବଳ ସିଂ। କାହିଁ ଆଣ୍ଠୁଏ କାହିଁ ଅଣ୍ଟେ ପାଣି, ଦେହଯାକ କାଦୁଅ ଲଟପଟ। ଏଟା ତାର ଭାରି ଆନନ୍ଦ। ମହାକୁଡ଼ର ଆଉ ଦିନେ ଘର ଦରକାର ନାହିଁ। ରନ୍ଧାବଢ଼ା ଲାଗି ବର୍ଷା ଦିନେ ଗୋଟିଏ ପଲା ଦରକାର। ତାହେଲେ ସୁବଳ ସିଂ ଜଙ୍ଗଲରେ ରୁହନ୍ତି, ତାଙ୍କର ଘର ଦରକାର ନାହିଁ, ତାଙ୍କର ପଲାଟି ହେଲେ ଭାରି ଖୁସି। କେତେଟା ଡାଳ ପୋତି ତା ଉପରେ ବିଡ଼ା କାତେ ବେଣା ଘାସ ପକାଇ ଦେଇ ଗୋଟିଏ ପଲା ତିଆରି କରେ। ପଲାଟି ନିହାତି ନୁଆଣ, ପଲାଟି ମଧ୍ୟ ନୁଆଣ, ମାନେ ମୁଣ୍ଡ ବାଜିବ ଯଦି ଠିଆ ହେବେ। ବସି ବସି ଭିତରକୁ ଯାଏ, ବସି ବସି ପଲା ଭିତରେ ଭାତ ରାନ୍ଧେ। ଠିଆ ହେଲେ ପଲା ମୁଣ୍ଡରେ ବାଜିବ। ପଲା ଚାରିପାଖେ ବାଡ଼ ନାହିଁ, କାରଣ ରାତିରେ ପଲା ଭିତରେ ଶୋଇଥିଲେ ବାହାରୁ ଯଦି କେନ୍ଦୁଆ ଆସି ବାଛୁରୀ ଘେନିଯିବ ତାହେଲେ ଦିଶିବ ନାହିଁ। ରାତିରେ ପଲା ଭିତରେ ଡେମ୍ଫେ ଉଞ୍ଚା କଠଉ ଜଡ଼ାକ ମୁଣ୍ଡ ତଳେ ଦେଇ ଟୋପରଟାରେ ମୁହଁ ଢାଙ୍କି ଦିଏ। ତାମାନେ କଠଉରେ ମୁଣ୍ଡ ଲଦିବ, ମାନେ କଠଉ ସାଜେ ତକିଆ ଏବଂ ମୁହଁ ଉପରେ ଚାଦର ତ ନାହିଁ, ଢାଙ୍କି ଦିଏ କେଉଁଟା, ତା ଝାମ୍ପିଟାକୁ ହେଲା ବା ଟୋପରଟାକୁ। ଟୋପର ମୁହଁଟାରେ ପାଣି ନ ପଡ଼ିଲେ ହେଲା। ତା ଚାରିପାଖେ ମଇଁଷି ଛୁଆ ଗୁଡ଼ିକୁ ଗୋଡ଼ରେ ଦଉଡ଼ି ଲଗାଇ ଖଟାଇ ପକାଏ, ବାନ୍ଧିଦିଏ। ଯେଉଁ ସୁବଳ ସିଂ ମଇଁଷି ଛୁଆଗୁଡ଼ାଙ୍କୁ ଗୋଡ଼ରେ ବାନ୍ଧି ଦିଅନ୍ତି। ବର୍ଷା ହେଲେ ମଇଁଷି ଛୁଆର ମଇଳା ଓ ମୂତ ଧୋଇ ଆସି ପଲା ଭିତରେ ଲହଡ଼ି ଖେଳୁଥାଏ। ମହାକୁଡ଼ ତାହାରି ଉପରେ ଚେଙ୍ଗ ମାଛ ପରି ଲଟପଟ ହେଉଥାଏ। ମଇଁଷିଗୁଡ଼ା ବସାର ଚାରିପାଖେ ବଣ ଆଡ଼କୁ ମୁହଁ କରି ଶୋଇଥାନ୍ତି। ରାତି ତିନି ପହର ସରିକି ମଇଁଷି ଗୁଡ଼ାକ ଉଠି ବଣକୁ ଚରିଯାଆନ୍ତି, ମାନେ ରାତି ଅଧରୁ ଚରିଯାଆନ୍ତି ବଣକୁ ମଇଁଷି ଗୁଡ଼ା। ତେତେବେଳୁ ମହାକୁଡ଼ ଜାଗ୍ରତ ଥାଏ। ଠେଙ୍ଗାଟି ତା ପାଖରେ ପଡ଼ିଥାଏ, କାରଣ ତେତିକି ବେଳେ ନେଙ୍କଡିଆଁ ଆସି ବାଛୁରୀଟା ଘେନି ପଳାଇପାରେ। ବଣ ଭିତରେ ମଇଁଷି ଗୋଟାକ ନାକ ସିଟକା ଦେଲେ ବାଘ ଆସିଛି ବୋଲି ମହାକୁଡ଼ ଜାଣିପାରେ। ଆରେ ରେ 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 କୁହାଟେ ମାରିଦେଲେ ଯେଡ଼େ ବାଘ ହଉ ଛାଡ଼ି ପଳାନ୍ତି। ବାଘ ଗୁଡ଼ାକ ମହାକୁଡ଼ ଡାକ ବାରି ପାରନ୍ତି। ବଣରେ ଯେମିତି କୁକୁଡ଼ା ଗୁଡ଼ାକ କୁକୁ କରିବେ, ମଇଁଷି ପଲ ବସାକୁ ନେଉଟି ଆସନ୍ତି। ନା ରାତି ଅଧରୁ ମଇଁଷି ଗୁଡ଼ା ଚରିବାକୁ ଯାଆନ୍ତି, ପୁଣି ସକାଳୁ ସକାଳୁ କୁକୁଡ଼ା ଡାକ ଦେଲେ ମଇଁଷି ଗୁଡ଼ାକ ପୁଣି ଫେରି ଆସନ୍ତି ବସାକୁ। ତେତିକି ବେଳେ ମହାକୁଡ଼ ଦୁହାଳି ମଇଁଷି ଗୁଡ଼ାକୁ ଛନ୍ଦି ଦୁହିଁ ପକାଏ। ଦିନ ଘଡ଼ିକି ସରିକି ମହାକୁଆଡ଼ି କୁଡ଼ାଣୀ ଦେବକୀ କାଣ୍ଡିଆ କୁଣ୍ଡା ମିଶା ସେରେ ଚାଉଳର ଗୋଟିଏ ପୋଡ଼ପିଠା, 5 ସେର ଅକାଣ୍ଡିଆ ବରଗଡ଼ା ଚାଉଳ। ତେଣୁ ଦେବକୀ କହିଲେ ଅନନ୍ତାର ମା, ଅନନ୍ତାର ବାପା ସୁବଳ ସିଂ ତ ଜଙ୍ଗଲରେ ମଇଁଷି ଚରାଉଛନ୍ତି, ମା ତାଙ୍କର ସକାଳୁ କ'ଣ କରନ୍ତି, ମାନେ ଦେବକୀ ଗଉଡ଼ୁଣୀ ବା ଦେବକୀ କ'ଣ କରେ ନା କାଣ୍ଡିଆ କୁଣ୍ଡା ସେର ଚାଉଳର ଗୋଟେ ପୋଡ଼ପିଠା କରିଦେଇଥିବ ରାତିରେ ଏବଂ 5 ସେର ଅକାଣ୍ଡିଆ ବରଗଡ଼ା ଚାଉଳ, ତା ସହିତ ଧୂଆଁପତ୍ର ବିଡ଼େ ଧରି ଗୋଠରେ ହାଜର। ତେଣୁ ଧୂଆଁପତ୍ର ଧରି ଗୋଠରେ ଯାଇକି ପହଞ୍ଚିଯିବ ଦେବକୀ ଗଉଡ଼ୁଣୀ। ମହାକୁଡ଼ଙ୍କର ତେତିକି ମାତ୍ର ଦୈନିକ ଖାଦ୍ୟ। ତେଣୁ ଗୋଟେ ପୋଡ଼ପିଠା ଖାଇବେ ଏବଂ ଯାହା ଭାତ ଖାଇବା କଥା କାଣ୍ଡିଆ ମିଶା ଚାଉଳରେ ଖାଇବେ। ସକାଳୁ ପିଠାଟି ଖାଇଦେଇ ସେର ନିରୁତା ମଇଁଷି ଦୁଧ ପିଇଦେବେ। ଦିନ ଦୁଇ ପହର ସରିକି 2.5 ସେର ଚାଉଳ ଟିକେ ଫୁଟାଫୁଟି କରିଦିଅନ୍ତି। ବଣରୁ ଯଦି କିଛି କାଙ୍କଡ଼, ଡଙ୍କ, ମଟକା, ଫୁଟଗୁଡ଼ି ମିଳିଥାଏ ତାକୁ ନେଇ ଚାଉଳରେ ପକାଇ ଦେଇଥାନ୍ତି। ତରକାରୀ ପାଇଁ ସୂଚନା ନାହିଁ। ବଖତରେ 2.5 ସେର ଚାଉଳ, 2 ସେର ନିରୁତା ମଇଁଷି ଦୁଧ ମୂଳ ଖାଦ୍ୟ। ତେଣୁ ତାଙ୍କର 2.5 ସେର ଚାଉଳର ଭାତ ଖାଇବେ, ତା ସହିତ 2 ସେର ମଇଁଷି ଦୁଧ ମଧ୍ୟ ପିଇବେ। ତେଣୁ ସମସ୍ତେ କୁହନ୍ତି ମଇଁଷି ମୁଣେ ନୁହାଁ ଚଣାଖିଆ, ଘୁଷୁରୀ ମୁଣେ ଧାଇଁ। ମହାକୁଡ଼ାଣୀ ଚାଉଳ ପିଠା ତେତିକି ଦେଇ ଘରର ଦୁଃଖ ସୁଖ, ଗାଁର ହାଲଚାଲ, ବନ୍ଧୁବାନ୍ଧବ ଖବରାଖବରି କହି ନୀତି ଦୁଧ କଳସଟି ମୁଣ୍ଡରେ ମୁଣ୍ଡେଇ ଘରକୁ ବାହୁଡ଼ି ଆସେ। ତେଣୁ ଅନନ୍ତର ମା ବାପାଙ୍କ ପାଇଁ ତ ଏତିକି ଖାଦ୍ୟ ନେଇକି ଜଙ୍ଗଲରେ ଦେଇ ଦେଇକି ଆସେ ଏବଂ ଯେଉଁ ଦୁଧ ଦୁହିଁଥିବେ ବାପା ତାକୁ ଧରି କ'ଣ କରେ, ଗାଁକୁ ବାହୁଡ଼ି ଆସେ। ଗାଁର ସବୁ ଖବର ଜଣେଇ ଗାଁକୁ ବାହୁଡ଼ି ଆସେ। ଗ୍ରୀଷ୍ମ କାଳରେ ମହାକୁଡ଼ଙ୍କୁ କିଛି ହରବରରେ ପଡ଼ିବାକୁ ହୁଏ। କିନ୍ତୁ ଖରା, ଇଏ ତ ଗଲା ବର୍ଷା ଦିନ କଥା, ବର୍ଷା ଦିନେ ସେ ଜଙ୍ଗଲକୁ ନେଇକି ଚରାନ୍ତି। କିନ୍ତୁ ଖରାଦିନେ କ'ଣ ହୁଏ, କିଛି ହରବରରେ ପଡ଼ିବାକୁ ହୁଏ, କାରଣ ବଣରେ ଆଉ ପାଣି ନାହିଁ। ଏଣେ ମଇଁଷି ଗୁଡ଼ାକ ଦୁଇ ପହର ଯାଏଁ ଜଳଜନ୍ତୁ ପରି କାଦୁଅ ପାଣିରେ ବୁଡ଼ିବେ। ଆପଣ ଦେଖିଥିବେ ମଧ୍ୟ ଖରାଦିନେ ମଇଁଷି ଗୁଡ଼ା ପାଣିରେ ବୁଡ଼ନ୍ତି। ନାକଟି ଖାଲି ଦିଶୁଥିବ, ମଇଁଷିଙ୍କର ନାକଟି ଦିଶୁଥିବ। କ'ଣ କରିବେ?
ବଣରୁ ବାହାରି ପାଟ କୂଳରେ ଆସି ପଡ଼ନ୍ତି। ପାଟରେ ଯେଉଁଠି ଯେଉଁଠି ପାଣି ଥିବ ସେଇଠି ପଡ଼ନ୍ତି। ସେଠାରେ ପାଣି ଆଉ ଚାରାର ଅଭାବ ଥାଏ ନାହିଁ। ତେଣୁ ପାଟକୁ ପଳେଇ ଆସନ୍ତି, ପାଟରେ ଆଉ ପାଣି କିମ୍ବା ଚାରାର ଅଭାବ ନଥାଏ। ମହାକୁଡ଼ୁ ବଡ଼ ଗୋଟାଏ ତାଳପତ୍ର ଛତା ପାଟ କୂଳରେ ପୋତି ଦେଇ ତାହାରି ଭିତରେ ରୋଷେଇବାସ କରନ୍ତି। ତେଣୁ ମହାକୁଡ଼ ଯିଏ ଜଙ୍ଗଲରେ ଥିଲେ ବର୍ଷା ଦିନେ, ସେ ବର୍ତ୍ତମାନ ଗୋଟେ ତାଳପତ୍ର ଛତା ପାଟ କୂଳରେ ପୋତିଦେବେ ଏବଂ ତା ଭିତରେ ରୋଷେଇବାସ କରିବେ। ରାତିରେ କଠଉ ଯୋଡ଼ାକ ମୁଣ୍ଡରେ ଦେଇ ପୁଣି ସେଇ ତେଲୁଗୁଣି ପୋକ ପରି ମୋଡ଼ି ମାଡ଼ି ହେଇ ସେଇ ତାଳପତ୍ର ଛତା ଭିତରେ ଶୋଇବେ। ଶୋଇବା ପାଖରେ ଦୁଇ ତିନି ଗାଦି ମଇଁଷି ଗୋବର ଘଷି ଘଷିରେ ଧୂଆଁ ଜଳୁଥାଏ। ତେଣୁ ଯେତେବେଳେ ଶୋଇବେ ମଇଁଷି ଗୋବରରେ ଧୂଆଁ ଜାଳୁଥିବେ। ତେବେ ସୁଦ୍ଧା ପାଟକୁଳିଆ କାଳିଆ କାଳିଆ ଡେଙ୍ଗା ଗୋଡ଼ିଆ ବଡ଼ ବଡ଼ଟା ମାନ ଏଡ଼େ ମଶା ସମ୍ଭାଳ ପଡ଼େ ନାହିଁ। ଯେହେତୁ ପାଟ ବାହାର ଜାଗା, ବହୁତ ମଶା ହୁଅନ୍ତି। ମହାକୁଡ଼େ କ'ଣ କରିଥାନ୍ତି କି, ପାଟ ଭିତରୁ ହାଣ୍ଡିଏ ପଙ୍କ ଆଣି ଗୋଡ଼ ଆଙ୍ଗୁଠି ଯାଏଁ ଅଣ୍ଟା ଯାଏଁ ଲେପି ଦିଅନ୍ତି। ତେଣୁ କାଳେ ମଶା କାମୁଡ଼ିବେ, ସେ ପଙ୍କ ଆଣି ଗୋଡ଼ଠୁ ପୁରା ଗୋଡ଼ ଆଙ୍ଗୁଠିରୁ ଅଣ୍ଟା ଯାଏଁ ପୁରା ଲେପି ଦେଇଥିବେ କାଦୁଅ ପଙ୍କ। ଯା ଗିହାଳୁ ଭାଇଏ ମଶା କହି ଶୋଇପଡ଼ନ୍ତି। ତେଣୁ ମଶାଙ୍କୁ ଗାଳି ଦେଇ ଶୋଇପଡ଼ନ୍ତି। ପିଠିରେ ହାତ ଯୋଡ଼ା, ପିଠି ହାତ ପୋଡ଼ି ଉଠିଲେ ଚାପଡ଼ ଚାପଡ଼କେ ଦୁଇ ତିନି ପୁଞ୍ଜା ମଶା ଦଳି ପକାନ୍ତି ତାଙ୍କ ବାପା ସୁବଳ ସିଂ, ଅନନ୍ତାର ବାପା ହେଲା। ଟିକିଏ ନିଦ ଭାଙ୍ଗିଗଲେ ଆଲ ମାଳତୀ, ଆଲ ଶୁକ୍ରୀ, ଆଲ କାଳି କୁହାଟି ଦିଅନ୍ତି। ମଇଁଷି ଗୁଡ଼ାକ ମାକୁଡ଼ କଥା ବୁଝିପାରନ୍ତି, ଦୂରରେ ଥିଲେ ପାଖକୁ ଆସନ୍ତି। ଓଲିଆ ମଇଁଷି ବେକରେ କାଠ ଘଣ୍ଟି ବନ୍ଧା ଥାଏ। ଚାଷ ଫନ୍ଦା ଡାଳୁଅ ବିଲରେ ପଡ଼ିଲେ ଧାଇଁ ଯାଇ ବାଡ଼େଇ ଆଣନ୍ତି ମଇଁଷିଗୁଡ଼ାଙ୍କୁ। ତେଣୁ ଯେଉଁ ମଇଁଷି ଓଲିଆ ଥିବେ ତାଙ୍କର କାଠ ଘଣ୍ଟି ପଡ଼ିଥାଏ, ତେଣୁ ସିଏ ଯଦି ଯିବେ କୌଣସି ବିଲକୁ, ଇଏ ଯାଇକି ଧାଇଁକି ତାଙ୍କୁ ବାଡ଼େଇକି ଆଣନ୍ତି। ବର୍ଷେ କ'ଣ ହେଲା କି, ଅଚାନକ କାହୁଁ ଠାକୁରାଣୀ ଆସି ପଲରେ ପଶିଲେ। ତେଣୁ ଠାକୁରାଣୀ ଆସିଲେ ଦିନ 8ଟା ଭିତରେ ତାଙ୍କର ଯେଉଁ ସବୁ ଥିଲା ଅଢ଼େଇ ବୋଡ଼ିଆ ପଲ, ଯେଉଁ ମଇଁଷି ପଲ, ଏକାବେଳକେ ପିଟାରୁ ସବୁ ମଇଁଷି ତାଙ୍କର ମରିମୁରା ଗଲେ। ମହାକୁଡ଼ଙ୍କର ତ ଅଣ୍ଟା ବସିଗଲାଣି, ଗାଲରେ ହାତ ଦେଇ ବସିଲେ। ମହାକୁଡ଼ାଣୀ ମାନେ ଆମର ଯେଉଁ ଗଉଡ଼ୁଣୀ ହେଲା, ମହାକୁଡ଼ୁଣୀ ଆସି କହିଲେ, କିରେ ମହାକୁଡ଼, ତୁ ଏମିତି ବସି ଭାବୁଛୁ କିଆଁ? ଅଣ୍ଟା ବସିଗଲାଣି। ଓହୋ, ଏ ଲାଗି ଗୋଟିଏ ଭାବନା, ଯାହା ହେବାର ହେଲା। ଆରେ ମୋ ଭାଇ ଗୋଠରୁ ବୃନ୍ଦାବାରିକି, ମୋ ଭାଇ ଗୋଠରୁ ବୃନ୍ଦାବାରିକି ଗୋଠରୁ ଦୁଧ କାଠ ଆଣି ଲଗେଇଦେବି ବେପାର। ବର୍ଷ ଦୁଇଟାରେ ଯୋଉ ପଲକୁ ସେଇ ପଲ ଗୋଟି ଗୋଟି ଗଣିନେ। ମହାକୁଡ଼ କ'ଣ କଲେ କି, ଠାକୁରାଣୀ ଦାଢ଼ ବାହୁଡ଼ା ପିଲା ପିଚିକା ଦେ ଦୁଇ ଚାରି ଖଣ୍ଡ ଲାଙ୍ଗୁଡ଼ ଥିଲା, ବିକି ବାକି ପକାଇ ଜମିଦାରର ଚାରି ପଲରେ ସେଟ୍ ହେଲେ। ତେଣୁ ମହାକୁଡ଼ ତାଙ୍କର ତ ଠାକୁରାଣୀ ଲାଗିଲେ, ମଇଁଷି ଗୁଡ଼ା ସବୁ ମରିମୁରା ଗଲେ। ତେଣୁ ସେ କ'ଣ କଲେ, ତାଙ୍କର ଆଉ ଯାହା ସବୁ ଥିଲା ସବୁ ବିକି ବାକି ଦେଇ ଗାଁରେ ଯେଉଁ ଜମିଦାର ଥିଲେ ସେଇ ଜମିଦାରଙ୍କ ଚାରି ପଲରେ ସିଏ ନିଜେ ଯାଇକି ସେଇ ମଇଁଷିଙ୍କ କଥା ବୁଝିଲେ। ଜମିଦାରଙ୍କ ମଇଁଷିଙ୍କ କଥା ବର୍ତ୍ତମାନ ସେ ବୁଝି ସେଠି ସେଟ୍ ହେଲେ। ଏଡ଼େ ବଡ଼ ଚାକିରି ହେବାରୁ ମହାକୁଡ଼ାଣୀ ତ ଭାରି ଖୁସି, ତା ସ୍ତ୍ରୀ ବହୁତ ଖୁସି, ସ୍ୱାମୀଙ୍କର ଚାକିରି ହେଲା ଏଡ଼େ ବଡ଼, ଜମିଦାରଙ୍କର ମଇଁଷି କଥା ବୁଝିବେ। ଗାଁରେ ତାକୁ କେହି ସେଠାଣୀ ବୋଲି ନ କହିଲେ ଭାରି କଳି କରେ। ତେଣୁ ଯେହେତୁ ତା ଜଇଁ ବା ଅନନ୍ତର ବାପା ସୁବଳ ସିଂ ଯେହେତୁ ସେଠ୍ ହେଇଗଲେ, ତେଣୁ ଇଏ ଗାଁରେ କହିବୁଲେ ମୋତେ ସମସ୍ତେ ସେଠାଣୀ ବୋଲି ଡାକିବ। ମାଇକିନିଆ ହଉ ମିଣିପି ହଉ ବାଡ଼େଇବାକୁ ଧାଏଁ। ତେଣୁ ଅନନ୍ତର ମା ସମସ୍ତେ ସେ ମାଇକିନା ହଉ କି ମିଣିପି ହଉ ସମସ୍ତଙ୍କୁ ବାଡ଼େଇବାକୁ ଧାଏଁ। ଶୀତଦିନିଆ ପୁଲିସ ସାହେବ ମକ୍ରାମପୁର ଫାଣ୍ଡି ତଦାରଖ କରିବାକୁ ଯାଇଥିଲେ। ଫାଣ୍ଡି ପାଖ ତୋଟାରେ ଡେରା ପଡ଼ିଥାଏ। ଡେରା ପାଖକୁ ଅଧକ୍ରୋଶ ଦୂରରେ ପାଟ। ସରଳି, କାଜ, ମାଣିକଯୋଡ଼, ଜଳପିମ୍ପି, ପାଣିହଂସ, ଚକୁଆ, ଦା ବେଗିଆ ବଗ ଚଢ଼େଇ ଭର୍ତ୍ତି ସବୁ। ମାନେ ପୋଲିସ ସାହେବ ଜଣେ ଆସିଥାନ୍ତି ସେ ଫାଣ୍ଡିକୁ ତଦାରଖ କରିବା ପାଇଁ, ଏବଂ ଫାଣ୍ଡି ପାଖରେ ଗୋଟେ ତୋଟାରେ ତାଙ୍କର ବା ଆମ୍ବ ତୋଟା ଯଦି ଆମେ କହିବା ଡେରା ପଡ଼ିଥାଏ। ସେଠୁ ସେଇ ଯେଉଁ ତୋଟାରୁ ପାଖରେ ଥିଲା ପାଟ, ପାଟରେ ବହୁତ ଚଢ଼େଇ ଥିଲେ। ସାହେବଙ୍କ ନଜର ଯେମିତି ପଡ଼ିଲା, ବନ୍ଧୁକ କାନ୍ଧରେ ପକାଇ ଶିକାର କରିବାକୁ ବାହାରିଲେ। ପଛରେ ଚାରିଜଣ କନେଷ୍ଟବଳ ଯାଇଥାନ୍ତି, 8-10 ଜଣ ଚୌକିଦାର ଯାଇଥାନ୍ତି। ମୁଣ୍ଡରେ ଲାଲ କଳା ହଳଦିଆ ଛିଣ୍ଡା ପାଗ ଖଣ୍ଡେ ଖଣ୍ଡେ ଗୁଡ଼ାଇ ଚିତେ ଚିତେ ବାଉଁଶ ଠେଙ୍ଗା ପକାଇ ସମସ୍ତେ ଧାଇଁଛନ୍ତି। ତେଣୁ ସାହେବ ବନ୍ଧୁକ ଧରି ଯାଇଛନ୍ତି ଚଢ଼େଇ ମାରିବା ପାଇଁ, ତାଙ୍କ ପଛେ ପଛେ କନେଷ୍ଟବଳ ଚୌକିଦାର ସମସ୍ତେ ଧାଇଁଛନ୍ତି। ସାହେବ ପାଟକୂଳରେ ପହଞ୍ଚି ଯେମିତି ବନ୍ଧୁକଟା ଦୁମ୍ କରି ଆୱାଜ କଲେ, ହଜାର ହଜାର ଚଢ଼େଇ ତ କେଁ କଟର କରି ଆକାଶରେ ଉଡ଼ି ଚକର ଦେଇ ଘୁରିଲେ। ବୋଧହୁଏ ସେମାନେ ତଳକୁ ଅନେଇ ବିଚାର କରୁଥିଲେ, କାଳେ ଦେଖା ନାହିଁ ଶୁଣା ନାହିଁ, ଆଜି ଏଟା କ'ଣ ଗୋଟେ କ'ଣ ଏମିତି ସାଉଣ୍ଡ ଶୁଭିଲାଣି। ଚଢ଼େଇମାନେ କୁହାକୁହି ହେଲେ। ସେମାନେ ଆପଣା ଆପଣା ଭିତରେ ଯେଉଁ କଥାବାର୍ତ୍ତା ହେଉଥିଲେ ସେଇଟାକୁ କହୁଛୁ କେଁ କଟର। ଫକୀରମୋହନ ସେନାପତି କହୁଛନ୍ତି ସେଇଟାକୁ ଆମେ କହୁଛୁ କେଁ କଟର। ଯୋଡ଼ାଏ କାଜ ଦେହରେ ଛିଟା ବାଜି ଡେଣା ଓ ଗୋଡ଼ ଭାଙ୍ଗିଗଲା। ହେଲେ କ'ଣ ହେଲା, ଠା ନ ପଡ଼ି ଖଣ୍ଡିଉଡ଼ା ଦେଇ ଯାଇ ପାଟ ମଝିରେ ପଡ଼ିଲେ। ଯାଉଛି କିଏ? ସାହେବ ତ ସମସ୍ତଙ୍କ ମୁହଁକୁ ଅନଉଛନ୍ତି। ଜଣାଅଛି ପାଟ ମଝିଟା ତଳେ ଗହୀର, ମଣିଷ ଖିଆ କୁମ୍ଭୀର ଯୋଡ଼ାଏ ବି ସେଠି ଅଛନ୍ତି। କନେଷ୍ଟବଳଙ୍କର ତ ଡ୍ରେସ୍ ଭିଜିଯିବ, କନେଷ୍ଟବଳଙ୍କର ଯିବାକୁ ସାହାଯ୍ୟ ହେଲାଣି, ତାଙ୍କ ଡ୍ରେସ୍ ଭିଜିଯିବ। ଚୌକିଆ ଗୁଡ଼ାକ ଗାଉଁଲିଆ ପହଁରି ଜାଣନ୍ତି ନାହିଁ। ଅସଲ କଥା କାହାରି ମନକୁ ଭରସା ଖଟୁନାହିଁ, ଯେ ଯିବ ସେଠି କ'ଣ ଅଛନ୍ତି କୁମ୍ଭୀର। ସାହେବ ନୋହିଲେ ଜୋରିମନା କରିବ, ଯିଏ ନଯିବ ସାହେବ ଜୋରିମନା କରିବେ, ନହେଲେ ଚାକିରି ଛଡ଼େଇ ନେବେ। ଜାଣିଶୁଣି ଗୋମୁହାଁ କୁମ୍ଭୀର ମୁହଁକୁ କିଏ ଯିବ? ପାଟ ଭିତରେ ଯେଉଁ ଅଛି ପାଟ, ଯେଉଁଠି ମଇଁଷି ଗଡ଼ନ୍ତି, ସେଠି କୁମ୍ଭୀର ଅଛି, ତେଣୁ କେହି କାହାର ଯିବାକୁ ସାହସ ହେଲାନି, ନା ଚୌକିଆଙ୍କର ନା କନଷ୍ଟେବଳଙ୍କର। ହେଲା, କୁହା ନାହିଁ ବୋଲା ନାହିଁ, କ'ଣ ମନକୁ ଆସିଲା। ତେଣୁ ତେତିକି ବେଳେ କ'ଣ ହେଲା କି, ଆମ୍ଭମାନଙ୍କ ସେଠ, ସେଠ କହିଲେ ଅନନ୍ତାର ବାପା ସୁବଳ ସିଂ, ପଲ ତନଖି କରିବାକୁ ଯାଇ ସେଇଠି ପାରିଧି ଦେଖୁଥିଲେ, ସେଇଠି ଯେ ଦେଖୁଥିଲେ କ'ଣ କରାଯାଉଛି। ତେଣୁ କୁହା ନାହିଁ ବୋଲା ନାହିଁ, ମନକୁ ମନ ଆସିଲା, ହୁଡ଼ କରି ପାଣିରେ ପଶିଗଲେ। ଦଣ୍ଡକ ଭିତରେ କାଜ ଦୁଇଟାକୁ ଆଣି ସାଇବ ଆଗରେ ଥୋଇଦେଲେ। ସାଇବ ତ ମହାଖୁସି, ଆଉ ଗୋଡ଼ଠାରୁ ମୁଣ୍ଡ ଯାଏ ତିନିଥର ଅନେଇଲେ। 5 ହଜା ମର୍ଦ, ବାହୁ ଯୋଡ଼ାକ ଗୋଲ ଗୋଲ ମୋଟା ମୋଟା, ଦୁଇ ହାତରେ ରେକା ପାଇବ ନାହିଁ, ମୁଠୁଣିଟିଏ ଚଉଡ଼ା ଛାତି, ଚକା ମୁହଁ, ଚଉଡ଼ା ନାକ, ଜଙ୍ଘ ଗୁଡ଼ାକ ସଳଖା ମୋଟା ଶାଳଗଜା ପରି। ସାହିବ ଭାରି ଖୁସି ହୋଇ। ତେଣୁ ଅନନ୍ତାର ବାପା କାହାକୁ ଖାତିର ନ କରି ସୁବଳ ସିଂ ସେ ପାଟ ଭିତରୁ ଯାଇ କାଜ ଦୁଇଟାକୁ ଧରିକି ଆଣିଲେ, ଚଢ଼େଇ ଦୁଇଟାକୁ ଧରିକି ଆଣିଲେ। ପଚାରିଲେ, ସାହେବ ପଚାରିଲେ, ତୁମ କौन ହୋ? ମଣିମା, ମୁଁ ସେଇ ଜମିଦାର ପଲର ସୁବଳ ସେଠ। ସାହେବ ପଚାରିଲେ, ତୁମ କନେଷ୍ଟବଳ ନୌକରି କରେଗା? ସେଠି ଟିକେ ଗୁମ୍ ମାରି ରହିଲେ। ଦଣ୍ଡକ ବାଦ ଜବାବ ଦେଲେ ସୁବଳ ସିଂ, ମୁଁ ଘର ଆଡ଼େ ନ ବୁଝି କହିପାରୁନାହିଁ। ସାହେବ ବୁଝିପାରିଲେ ନାହିଁ। ଜମାଦାର ମୁହଁକୁ ଚାହିଁଲେ। ଜମାଦାର ଇଂରେଜ ପଢ଼ୁଆ ବୋଲି ଚୌକିଦାରମାନଙ୍କୁ ଜଣା। ଆମ୍ଭେମାନେ ଜାଣୁ ସେ ଫାଷ୍ଟ ବୁକ୍ ଖଣ୍ଡକ ବିଲକୁଲ ପଢ଼ିଥିଲେ ଆଉ କାଗଜରେ ଇଂରାଜୀରେ ଦସ୍ତଖତ କରନ୍ତି। ସେ ମହାକୁଡ଼ କଥା ଇଂରାଜୀରେ ସାହେବକୁ ବୁଝାଇଦେଲେ, "Sir, this Gaula Mahakur says he ask his wife, if he tell he will constable." ସାହେବ ମନରେ ଟିକେ ହସିଲେ। ଅସଲ କଥାଟା ବୁଝିବାକୁ 2 ମିନିଟ୍ ଡେରି ହେଲା। ପକେଟରୁ ନୋଟବୁକ୍ ବାହାର କରି ଲେଖିଲେ, "Subal Singh is fit to be a constable. He seems to be clever man. He is stout and strong and knows how to show respect to fair sex." ହୁକୁମ ଦେଲେ, "ତୁମ କାଲ ଫଜର ଡେରା କେ ପାସ ହାଜର ହୋ।" ସୁବଲ ସିଂ ସାହେବଙ୍କ ଅର୍ଦ୍ଦଳି। ସାହେବ ତ ଭାରି ଶିକାର ପ୍ରିୟ। ଶିକାର ସରଞ୍ଜାମ ତାହା ଜିମା ଥାଏ। ସୁବଳ ସିଂ ନଥିଲେ ସାହେବକୁ ଶିକାରକୁ ବାହାରି ପାରନ୍ତି ନାହିଁ। ସୁବଳ ଉପରେ ସାହେବଙ୍କର ଅନୁଗ୍ରହ ଦେଖି ଭଲ ଭଲ ଲୋକମାନେ ତାର ଅନୁସରଣ କରିଥାନ୍ତି। ସେଥିରେ ତାର ବର୍ତ୍ତମାନ ଦରମା ହେଇଗଲା 9 ଟଙ୍କା। ତା ଛଡ଼ା ଉପର 2-4 ପଇସା ଉପରି ମଧ୍ୟ ରୋଜଗାର ହୁଏ ତାର। ହେଲେ ସବୁ ଦେବକୀ ହିସାବ କରି ନିଏ, ସ୍ତ୍ରୀ ସବୁ ହିସାବ କରି ନେଇ ସବୁ ନେଇଯାଏ। କେବେ କାଳେ ସିଂହର ଟଙ୍କେ ମେସେ ବେଜାୟ ଖର୍ଚ୍ଚ ପଡ଼ିଲେ ଦେବକୀ ଖପା ହୋଇ ଗାଳି ଦିଏ, କାଠ କିଆ, ତୁ ତ ଏତେ ଟଙ୍କା ଏଇ ରକମ ଉଡ଼େଇବୁ, ପର ଘର ଗୋଲାମ କରୁଛୁ କିଆଁ? ଆଉ ଗୋଟାଏ କଥା, ମାକୁଡ଼ ସିଂହ ହେଲାରୁ ଦେବକୀ ନାମ ହେଲା ସିଙ୍ଗାଣୀ। ବର୍ତ୍ତମାନ ଦେବକୀ ଯେହେତୁ ଇଏ କନଷ୍ଟେବଳ ଚାକିରି ପାଇଲା, ବର୍ତ୍ତମାନ ଇଏ ସାହେବ ହେଇଗଲାଣି, ମାନେ କିଏ ସୁବଳ ସିଂ ଯେହେତୁ ସିଂ ହେଇଗଲା, ତେଣୁ ତା ନାଁ ହେଇଗଲା ସିଙ୍ଗାଣୀ। ସେ ଆପେ ଆପେ ଗାଁ ଯାକ କହି ଆସିଲା ମୋ ନାଁ ସିଙ୍ଗାଣୀ ବୋଲି। ସିଂହଙ୍କର 2-3 ବର୍ଷ ଚାକିରି ବାଦେ ଥରେ ପୁଲିସ ସାହେବ ମେଜେଷ୍ଟର ସାହେବ ମିଶି ଡୋମ୍ପଡ଼ା ବଣକୁ ଶିକାର କରି ଯାଇଥିଲେ। ଡମ୍ପଡ଼ା କଟକ ଆପଣ ଜାଣିଥିବେ। ମଜେଷ୍ଟର ସାହେବ ଗୋଟେ କେନ୍ଦୁଆକୁ ଯେମିତି ଗୁଳି କରିଛନ୍ତି, ହେଲା ଅଣ୍ଟା ଗୁଳି। କେନ୍ଦୁଆଟା ଗୋଟିଏ ଝୁମ୍ପୁଡ଼ି ଲତା ଭିତରେ ପଶି ଗର୍ଜନ କରୁଥାଏ। ସାହିବ ସାଙ୍ଗରେ ଶକଡ଼ା ବେଠିଆ ଯାଇଥାଏ। ଯୋଡ଼ାଏ ହାତୀ ଘାଉଲା କେନ୍ଦୁଆ ପାଖକୁ ଯାଉଛି କିଏ? ଘାଉଲା ବାଘ ଧଇଲା ଯମ ଏକା କଥା। ଘାଇଲା ବାଘ ଆଉ ଧଇଲା ଯମ ଏକା କଥା। ପୁଲିସ ସାହେବ ସୁବଳ ସିଂ ମୁହଁକୁ ଅନେଇଲେ। ସିଂହେ ଉଁ କି ଚୁ ନ କରି ପଶିଲା ବଣ ଭିତରେ। ସିଂହେ ସେଇ ମଇଁଷ ମୁଣା ଠେଙ୍ଗା ଆଜି ଯାଏଁ ଛାଡ଼ି ନାହାନ୍ତି। ବାଘ ମୁଣ୍ଡରେ ଚାରି ପାହାର କଷି ଦେଇ ଲାଞ୍ଜ ଧରି ଭିଡ଼ି ଭିଡ଼ି ଆଣି ମେଜେଷ୍ଟର ସାହେବଙ୍କ ଆଗରେ ଥୋଇଦେଲେ। ସାଙ୍ଗେ ସାଙ୍ଗେ ନଗଦ 20 ଟଙ୍କା ବକ୍ସିସ୍ ଆଉ 15 ଟଙ୍କା ଦରମାର ଜମାଦାରୀ। ଏତେ ହେଲା ହେଁ, ହେଲେ ସିଂହକୁ କାଳ ସହିଲା ନାହିଁ। କାର୍ତ୍ତିକ ମାସିଆ ଛୁଟି ନେଇ ଘରକୁ ଆସିଛନ୍ତି, କାହୁଁ ଗୋଟିଏ କାଳ ଜ୍ୱର ମାଡ଼ି ଆସିଲା। ଜ୍ୱର ସାଙ୍ଗେ ସାଙ୍ଗେ ସନ୍ନିପାତ, ଦିନ 3ଟାରେ ଶେଷ। ଏଣେ ସିଂହାଣୀର ଦେହରେ ଯେମିତିକା ବଳ, ମାନେ ଦେବକୀ ଗଉଡ଼ୁଣୀ ତା ସ୍ତ୍ରୀ, ତା ଦେହରେ ଯେମିତିକା ବଳ, ମନରେ ବି ସେମିତି ସାହସ। ଘୋର ବିପଦରେ ପଡ଼ି ବି ହଟିବାର ନୁହନ୍ତି। ସମୀର ଶୁଦ୍ଧି କାର୍ଯ୍ୟ ସାରି ଆପଣା ବେଉସାରେ ଲାଗି ପଡ଼ିଲେ। ସିଂହେ ସିଂହାଣୀ ରୂପରେ ବର୍ତ୍ତମାନ ଗୁଣରେ ସମାନ। ବିଧାତା ଯେମନ୍ତ ଗୋଟିଏ ଚକରେ ଦୁଇ ଜଣଙ୍କୁ ଗଢ଼ିଛନ୍ତି। ତେବେ ସିଂହାଣୀ ଉଚ୍ଚାରେ ଅଧ ଚୌକି ବେଶୀ ହବ। ନାହି ତଳକୁ ଲୁଗା ପିନ୍ଧିଥିଲେ ପେଟଟି 6 ନଉତିଆ ଧାନ ଉଷୁଆଁ କଳାହାଣ୍ଡି ପରି ବାହାରି ପଡ଼ିଥାଏ। ସିଂହାଣୀ ଅଳଙ୍କାରକୁ ବୋଧହୁଏ ବଡ଼ ଭଲ ପାଆନ୍ତି। ପ୍ରଥମେ ବିଧବା ଦିନ ଦେହରୁ ସବୁ ଅଳଙ୍କାର କାଢ଼ି ପକାଇଥିଲେ। ଶୁଦ୍ଧ ବାସି ଦିନ ଫେର ହାତ ଗଣ୍ଠି କହୁଣୀ ଯାଏଁ 10 ବିଶାର ପିତ୍ତଳ ବାହାବଳା ଦୁଇ ହାତରେ ଲଗେଇଦେଲେ। ନାକରେ ତୋଳାଏ ଓଜନର ସୁନାଗୁଣା ଚେପ୍ଟା ବିଶାଳ ନାକକୁ କାମୁଡ଼ି ଧରିଥାଏ। ବେକରେ ଦଶ ଦଶ ଗଣ୍ଡା ଗୋଡ଼ ଲଗା ଟଙ୍କା ମାଳ ନାହି ଯାଏଁ ଲମ୍ବି ପଡ଼ିଥାଏ। ଦୁଇ ହାତରେ ଦୁଇ ପୁଞ୍ଜା ଗେଣ୍ଡା ପରି ଛାପ ମୁଦି। ସିଂହାଣୀର ସାହସ ଊଣା ନୁହେଁ। ଗାଁ ମୁଣ୍ଡ ନିଛାଟିଆରେ ଘର, ଛୁଆଟାକୁ ଧରି ଏକୁଟିଆ ପଡ଼ିଥାଏ। ସିଂହାଣୀ ହାତରେ ଢେର ଟଙ୍କା, ଏକଥା ଗାଁ ଲୋକ ଜାଣନ୍ତି। ଚୋରଗୁଡ଼ାକ ସନ୍ଧାନ ପାଇ ଦିନ ଅନ୍ଧାରିଆ ରାତିରେ ସନ୍ଧି କରି ତିନି ଜଣ ଚୋର ଘର ଭିତରେ ପଶିଲେ। ସିଂହାଣୀ ଶୋଇଥିଲା। ତାକୁ ଯେମିତି ମାଡ଼ି ବସିଛନ୍ତି, ସେ ତ ହାଉଳି ଖାଇ ହାତ ଯୋଡ଼ାକୁ ଛିଞ୍ଚାଡ଼ି ଦେଲା। ଚୋର ଗୁଡ଼ାକ 4 ହାତ ଦୂରରେ ପଡ଼ିଗଲେ। ଯୋଡ଼ାଏ ଚୋର ତ ପଳେଇଲେ, ଗୋଟାକୁ ମାଡ଼ି ବସିଲା ଦେବକୀ ଗଉଡ଼ୁଣୀ, ମାନେ ଅନନ୍ତର ମା। ଗାଈ ପଘାରେ ଘର ମଝି ଖୁମ୍ବରେ ଭିଡ଼ି ବାନ୍ଧିଦେଲା। ସକାଳୁ ଗାଁ ଲୋକ ଦେଖି ଧାଇଁଲେ, ଏ ଚୋରଟା କିଏ ମ? ମଲା ମଲା, ଏ ତ ଗାଁ ଚୌକିଆ ବାଉରି ଝପଟ ସିଂ।
ସମସ୍ତେ ପରାମର୍ଶ କଲେ ଚୋରକୁ ଚାଲାଣ ହେବ। ସିଂହାଣୀ କହିଲା, ଆଚ୍ଛା ମୁଁ ଚାଲାଣ ଦେବି। ଦୁଇ ଗାଲରେ କଷି ଲଗେଇଲା ଦୁଇ ଚାପୁଡ଼ା। ଉଆ ଫଡ଼ିଆ ପରି ଫୁଲିଗଲା। ଚଉକିଆ ପୁଅ 15 ଦିନ ଘରୁ ବାହାରି ନାହିଁ, ବିଛଣାରେ ପଡ଼ିଥିଲା। ସିଂହେ ବିଯୋଗ ବେଳକୁ ପୁଅ ଅନନ୍ତାର ହେଇଥିଲା 4 ବର୍ଷ। ବାପା ମଲା ବେଳକୁ ପୁଅକୁ ହେଇଥିଲା 4 ବର୍ଷ। ବୟସ ଟଳା ବେଳେ ପୁଅଟି ହେବାରୁ କୋଟିନିଧି ପାଇଥିଲା। ପୁଅଟିର ଆକାର ବାପା ମାଆଙ୍କ ପରି, ସେହିପରି ଦେହରେ ବର୍ଣ୍ଣ। ସିଂହାଣୀ ସଞ୍ଜବେଳେ କାମ ପାଇଟି ସାରି ପୁଅକୁ ଘଡ଼ିଏ କୋଳରେ ବସାଇ ଗେଲ କରନ୍ତି। ଗେଲ କଲାବେଳେ ଗୀତ ଗାଉଥାନ୍ତି, ହାତୀ ଝୁଲୁଥାଏ ଲସର ପସର କିଆ କନ୍ଦା ଖାଇବାକୁ, ଅନନ୍ତୁ ଝୁଲୁଛି ଲସର ପସର ମା ଦୁଧ ଖାଇବାକୁ। ଆକାଶେ ଆକାଶେ ବୁଲୁଛି ଚନ୍ଦ୍ର ଉଦିଆରେ, ଆକାଶେ ବୁଲୁଛି ଚନ୍ଦ୍ର ଉଦିଆରେ, ସାଙ୍ଗରେ ବହୁତ ତରା, ଅନନ୍ତୁ ଝୁଲୁଛି ମା କୋଳେ ବସି ଦୁଧ ସେ ଖାଇବ ପରା। ବାପା ତ ଯାଇଛି ମଇଁଷି ଗୋଠକୁ, ମା ତ ଦୁହିଁବ ଗାଈ, ରାଜାଙ୍କ ଦୁଆରେ ପାଟ ହାତୀ ବନ୍ଧା, ଅନନ୍ତୁ ଚଢ଼ିବ ଯାଇ। ଏହିପରି ଗେଲ କରି ପୁଅକୁ ବସି ଝୁଲାଉଥାନ୍ତି। ହାତୁଣି କୋଳରେ ହାତୀ ପିଲାଟିଏ ପରି ପିଲାଟି ଝୁଲିଲେ ବଡ଼ ମାନେ। ରୋଜ ବଡ଼ି ସକାଳୁ ଉଠି ପୁଅଟି ତେଲ ହଳଦୀ ଟିକିଏ ମାଖିଦେଇ କାଠ ପାନିଆରେ କୁଣ୍ଢେଇ ମୁଣ୍ଡରେ ସାନ ଜଟାଟିଏ ବାନ୍ଧିଦିଏ। ଘଡ଼ିଏ ଯାଏଁ ପୁଅ ମୁହଁକୁ ଚାହେଁ। ତା ବାଦେ ଆପେ ଜିଭ କାମୁଡ଼ି ପକାଇ କହେ, ମା ଡାହାଣୀ, ସୁନ୍ଦର ପୁଅଟାକୁ ମୁଁ ଚାହୁଁଛି। ତାହା ବାଦେ ତୁଳସୀ ମୂଳରୁ ଟିକେ ମାଟି ଆଣି ମୁଣ୍ଡରେ ଚିତା କରିଦିଏ, ଜଟ ଉପରେ ଗୋଟିଏ ଗୋବର ଲଗେଇଦିଏ। ତାହା ବାଦେ ପୁଅ ଉପରକୁ ଟିକିଏ ଛେପ ପକାଇଦିଏ। ଗାଁରେ କେତେ ରକମ ମାଇକିନିଆ ଅଛନ୍ତି, କାହାର ନଜର କେମିତି, ପୁଅକୁ ହାୟାର କରିଦେବେ। ଏଇ ଲାଗି ଖଣ୍ଡିଏ ଘୁଷୁରି ଥୋମଣି, ଗୋଟିଏ ତମ୍ବା ଡେଉଁରିଆ ଭିତରେ ମହାଦେବ ବେଲପତ୍ରୀ, ଦିକଡ଼ା କାଣିକଉଡ଼ି, ଚାରିଟା ରୂପା ଡେଉଁରିଆ, ମୂଳ ମୁଟିକା ହାର କରି ପୁଅ ବେକରେ ଲଗେଇ ଦେଇଛି। ବାର ଲୋକର ନଜର କଟିଯିବ ବୋଲି ଆପଣା ଗୋଡ଼ରୁ ଟିକେ ଧୂଳି ନେଇ ପୁଅ ମୁଣ୍ଡରେ ଲଗେଇଦିଏ। ରାତିରେ ସେର ଚାଉଳରେ ଗୋଟିଏ ପୋଡ଼ ପିଠା କରି ରଖିଥାଏ, ସେଠି ପୁଅ ହାତରେ ଦେଇ ଦହି ମୁହାଁଇ ବସେ। ତା ବାଦେ ପସରା ଉପରେ ଦୁଇ ତିନିଟା କଳସୀରେ ଚହ୍ନା ପୁରାଇ ଗାଁକୁ ଦହି ବିକିଯାଏ। ମୁଣ୍ଡ ଉପରେ ପସରାରେ ଦୁଇ ତିନି କଳସ ଦହି, ତାକୁ ନ ଧରି ଦୁଇ ବାହୁ ଝୁଲାଇ ଗୋହିରା ଦାଣ୍ଡରେ ଚାଲିଯିଲା ବେଳେ ଲୋକମାନେ କହନ୍ତି, ନନ୍ଦିଘୋଷ ରଥ ଆଇଲାରେ। ସିଂହାଣୀର ଢେର ଗୁଡ଼ିଏ ନାମ। ଏକ ଦେବକ ଗଉଡ଼ୁଣୀ, ଦୁଇ ମହାକୁଡ଼ାଣୀ, ତିନି ତାଡ଼କାସୁରୀ, ଚାରି ନନ୍ଦିଘୋଷ ରଥ। ହେଲେ ସିଂହାଣୀର ଅଜଣାରେ ଲୋକମାନେ ତାକୁ ଏହିପରି ନାମ ଦେଇଛନ୍ତି। ସିଂହାଣୀ ବୋଲି ଡାକିଲେ ସେ ବଡ଼ ଖୁସି ହେଇଯାଏ। ଗାଁରେ କେତେ ଗୁଡ଼ିଏ ଥଟିଆଲା ମଣିଷ ତୁଠାଟାରେ କହନ୍ତି, ଏ ସିଂହାଣୀ, ଦହି ଦେଇ ଯା ବୋଲି ଡାକନ୍ତି। ଦହି କିଣିଲା ବେଳେ ତାକୁ ଦୁଇ ଚାରି ଥର ସିଂହାଣୀ ସିଂହାଣୀ କହିଲେ ସେ ବଡ଼ ଖୁସି ହୋଇ ଦୁଇ ଚାରି ସଢ଼େଇ ଦହି ଲାଭ ବୋଲି ଢାଳିଦିଏ। ସୁବଳ ସିଂ ବିୟୋଗ ବେଳେ ଅନନ୍ତାକୁ 4 ବର୍ଷ ପୂରି ଯାଇଥିଲା। ଦିନ କିଛି କାହାରି ଲାଗି ବସି ରହେ ନାହିଁ। ଅନନ୍ତାର ଚାହୁଁ ଚାହୁଁ ହେଲାଣି 10 ବରଷ। ହେଲେ କ'ଣ ହେଲା, ଲୋକେ ତାକୁ 20 ବର୍ଷର ଭେଣ୍ଡିଆ ବୋଲି ଠଉରେଇବେ। ରୋଜ ସିଂହାଣୀ ଦହି ବିକି ଆସି ମୋଟା ବରଗଡ଼ା ଚାଉଳ 5 ସେର ଚୁଲିରେ ବସେଇ ଦିଏ। ସୁବଳ ସିଂର ଯେଉଁ ଫର୍ମାସୀ ପିତ୍ତଳ ବାସନଟା ଥିଲା, ସେଥିରେ 3 ସେର ଅନ୍ଦାଜ କଡ଼ଫୁଟା ପେଜୁଆ ଅନ୍ନ ସେ ପିତ୍ତଳରେ ଢାଳି ପୁଅ ପାଖରେ ପରସି ଦିଏ। ଅନନ୍ତାର ତରକାରୀ ପତ୍ର ଲୋଡ଼ା ନାହିଁ, ହେଲେ ମା ମନ କେତେକ ମାନେ। ଚୋପା ମିଶା ବିରି ଡାଲି କଂସାଏ, ନହେଲେ ଶାଗ ମମାଡ଼ି ସିଝାସିଝି କରି ପୁଅ ପାଖରେ କଂସାଏ ବସାଇ ଦିଏ। ଅନନ୍ତା ଖାଇସାରି ଡାଲି ତେତକ ପିଇଦିଏ। ସିଂହାଣୀ ପୁଅ ଲାଗି ଗୋଟିଏ ଗାଈ ବାନ୍ଧିଛି, ଦିନକୁ 4 ସେର ଦୁଧ ଦିଏ। ଅନନ୍ତା ଭାତ ଖାଇସାରି ସେ କଞ୍ଚା ଦୁଧ ସେତକ ପିଇଦିଏ। ଏବେ ସିଂହାଣୀ କିଛି ପୁଅ ଲାଗି ହରବରରେ ପଡ଼ିଲେଣି। ଅସହୁଣୀ ଲୋକଗୁଡ଼ା ଅନନ୍ତାକୁ ଦେଖିପାରନ୍ତି ନାହିଁ। କିଏ କହିଲା ମୋ ବାଡ଼ିରୁ କାକୁଡ଼ି ଖାଇଗଲା, କିଏ କହିଲା ମକା ଭାଙ୍ଗିନେଲା, ଆମ୍ବ କଇଁଆ କୋଳି ଗଛରେ ଚଢ଼ି ଅନନ୍ତା ଖାଇଗଲା। ଗାଁ ଲୋକମାନେ ରୋଜ ସିଂହାଣୀ ପାଖରେ ଗୁହାରି ହେଲେ। ସିଂହାଣୀ ମନ ମଧ୍ୟରେ ଗୁହାରିଆମାନଙ୍କ ଉପରେ ରାଗେ, କିନ୍ତୁ ପୁଅକୁ କିଛି କହେ ନାହିଁ। ଆଜିକାଲି ବି ସଞ୍ଜବେଳେ ଘଡ଼ିଏ ବସି ପୁଅକୁ ଗେଲ କରେ। ଶେଷରେ ସିଂହାଣୀ ବଡ଼ ଦିଗ୍ଦାର ହୋଇ ଗାଁରୁ ଆସୁଛି। ବାଟରେ ଦେଖିଲା ବଉଳ ଗଛ ମୂଳରେ ପିଣ୍ଡିଟି ଉପରେ ବୈଷ୍ଣବ ମହାନ୍ତି ଅବଧାନେ ବେତ ଘେନି ଗାଁ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ମନରେ କଲା, ଏହି ଚାଟଶାଳୀରେ ଅନ୍ତୁକୁ ବସେଇ ଦେଲେ ପାଠ ବି ହେବ, ଆଉ ଗାଁ ବି ବୁଲି ପାରିବ ନାହିଁ। ତହିଁ ଆରଦିନ ଅବଧାନ ପାଖରେ ଛିଡ଼ା ହୋଇ କହିଲା, ଅବଧାନେ, ଅନ୍ତୁକୁ ଟିକେ ଭଲ କରି ପାଠ ପଢ଼ାଅ। ଅନ୍ତୁ ଭଲ ପିଲାଟି ପରି ଚାଟଶାଳୀରେ ବସିଗଲା। ସେ ପୃଥିବୀରେ ଏକଲା ମାଆକୁ ଡରେ, ଆଉ କାହା କଥା ମାନେ ନାହିଁ। ଅବଧାନ ଭୂଇଁରେ ଅ ଆ ଲେଖିଦେଲେ, ତା ଉପରେ ଖଡ଼ି ମଡ଼ାଇବାକୁ କହିଦେଲେ। ତଳେ ହାତ ଚାଲିଛି, ହେଲେ ଉପରେ ବଉଳ ଗଛରେ କୋଉଠି କୋଳି ଅଛି, କୋଉଠି ପାଚିଛି ଅନେଇ ଦେଖୁଥାଏ ଅନ୍ତୁ। ନଜର ପଡ଼ିଲେ ମାଙ୍କଡ଼ ପରି ହୁପ୍ କରି ଚଢ଼ିଯାଇ କୋଳି ଆଣି ପାଟିରେ ପକାଇ ଲେଖିବାକୁ ବସିଯାଏ। ତାର ଗଛ ଚଢ଼ାରେ ଭାରି ଅଭ୍ୟାସ। ତା ତେନ୍ତୁଳି ଗଛକୁ ମାଙ୍କଡ଼ ଆସିଲେ ଉପରକୁ ଉଠିଯାଇ ମାଙ୍କଡ଼ ଲାଙ୍ଗୁଳ ଧରି ତଳେ କଚାଡ଼ି ପକାଇ ମାରିଦିଏ। ଗଛ ଚଢ଼ାରେ ମାଙ୍କଡ଼ ତା ସାଙ୍ଗରେ ପାରିବ ନାହିଁ। ଏଣେ କେତେଟା ଦିନ ଭିତରେ ଅବଧାନ ଅଥୟ ହୋଇଗଲେଣି। ତା ଡରରେ ଚାଟଶାଳୀରୁ ଆଉ ଟିକିଏ ଗୋଡ଼ କାଢ଼ି ପାରୁନାହାନ୍ତି। ଟିକିଏ ଅବଧାନ ପଛ କଲେ ଚାଟଶାଳୀରେ ଭାରି ଗୋଟାଏ ଚହଳ ପଡ଼ିଯାଏ। କେ ପିଲାଟାକୁ ପେଲିଦେଲା, କାହାକୁ ଧକ୍କା ମାରେ, କାହା ଗୋଡ଼ ଧରି ଟାଣିଲା, କାହାକୁ କଚାଡ଼ି ଦେଲା, ଏହିପରି ଲାଗେ। ଆଉ ପିଲେ ତାକୁ ବାଡ଼େଇଲେ ତାର ଭାରି ଖୁସି। ସେ କାହାରିକି ବାଡ଼େ ନାହିଁ, ହେଲେ ତାକୁ ଡରରେ ବାଡ଼ଉଛି କିଏ? ଅବଧାନ ପହିଲେ ପହିଲେ ସିଂହାଣୀର ଡର। ଆଉ ସେ ଦହି ବିକି ସାରି ବାହୁଡ଼ିଲା ବେଳେ ଅବଧାନଙ୍କ କଂସାରେ ଯେ ଚାରି ସଢ଼େଇ ଚହ୍ଲା ଢାଳି ଦିଏ, ତେତିକି ଲୋଭରେ ଅନ୍ତାକୁ କିଛି କହୁନଥିଲେ, କିଛି କହୁଥିଲେ ନାହିଁ। ମଣିଷ ଡର ଓ ଲୋଭରେ ଢେର ଢେର କାର୍ଯ୍ୟରୁ ନିବୃତ୍ତ ହୁଏ। ଆଉ ସମ୍ଭାଳି ପାରିଲେ ନାହିଁ। ଧଇଲେ ବେତ, ପହିଲେ ଦି ପାହାର, ଚାରି ପାହାର, ଛଅ ପାହାର ପିଟା ପଟାପଟ କରି ପିଟିଲେ। ହେଲେ ଅନନ୍ତାର ସେତିକି ଅନେଇବାକୁ ନାହିଁ। ଅବଧାନେ ପିଟିଲା ବେଳେ ବଉଳ କୋଳିକି ଅନେଇଥାଏ। କେହି କେହି ଦିନ ମାଡ଼ ହେଲେ ଜାଗାଟା ଆଉଁସି ଦିଏ। ଆଉ ଚାଟ ଟୋକାଏ କହନ୍ତି, ମହାଦେବର ବେଲପତ୍ରୀ ଊଣା, କିନ୍ତୁ ଅନ୍ତାର ମାଡ଼ର ଊଣା ନାହିଁ। ଚାଟଶାଳୀରେ ଏତେ ଯେ ମାଡ଼, ତା ମା କିଛି ଜାଣିପାରେ ନାହିଁ। ଅନ୍ତା ସବୁ ଭୁଲିଯାଏ। ଚାଟଶାଳୀରୁ ବାହାରିଲା ବେଳେ ସେ ମାଡ଼ କଥା ତାର ମନେ ନଥାଏ। ଏଇ ରକମର 4-6 ମାସ ଗଲା, 4 ମାସ ଗଲା, 5 ମାସ ବି ଗଲା। ଅନ୍ତା ଅ ଅକ୍ଷରଟା ଲେଖିସାରି ଆ ମଡ଼ଉଛି। କେତେ ଖଣ୍ଡ ବେତ ଛିଡ଼ିଗଲାଣି। ଅବଧାନ ଆଉ ପାରୁନାହାନ୍ତି। ତାକୁ ବାହାର ବି କରିଦେଇ ପାରୁନାହାନ୍ତି। ଚହ୍ଲା ମନ୍ଦାକ ବନ୍ଦ ହେଇଯିବ ଯେ। ଦିନେ ଅବଧାନ ଆଉ ପାରିଲେ ନାହିଁ। ବେତ ଫୋପାଡ଼ି ଦେଇ ଦି ଚାରି ଖଣ୍ଡ ବିଛୁଆତି ଛାଡ଼ି ଆଣିଲେ। ଗୋଡ଼ରେ, ହାତରେ, ପିଠିରେ 10-20 ପାହାର କଷିଦେଲେ। ସେଇଦିନୁ ଅନ୍ତା ଟିକେ ବାଧିଲା। ହେଲେ ଆଖିରୁ ପାଣି ପଡ଼ିନାହିଁ। ଚାଟ ଟୋକାଙ୍କ ଆଗରେ କହିଲା, ଶଳା ମହାନ୍ତିକୁ ମୁଁ ଦେଖିବି। ତହିଁ ଆର ଦିନ କ'ଣ ହେଲା କି, ଅନ୍ତା ଏକା ଧ୍ୟାନରେ ବସି ଅକ୍ଷର ମଡ଼ଉଛି, କାହାକୁ ଅନେଇବାକୁ ନାହିଁ। ଭାରି ଭଲ ପିଲାଟିଏ। ଅବଧାନ ଟେରେଇ ଟେରେଇ ଦୁଇ ଚାରି ଥର ତାକୁ ଅନାଇଲେଣି। ଭାରି ଖୁସି। ମନରେ କଲେ, ଏତେ ସୁନ୍ଦର ଉପାୟ ଥିଲା, ହାୟ ହାୟ, ଆଗରୁ କିଆଁ ନ କଲି। ଦିନ ପହରକ ସମୟରେ ଅବଧାନକୁ ପଦା ଆଡ଼େ ତଲବ ହେଲା। ଡାକିଦେଲେ, ଆରେ ନିଆଁ ଆଣରେ, ଧୂଆଁପତ୍ର ଆଣରେ, ନୋଟା ଆଣରେ। ପୁଞ୍ଜାଏ କି ଛଅଟା ଚାଟ ଟୋକା ଧାଇଁ ଯାଇ ସବୁ ଠିକ୍ କରିଦେଲେ। ଅବଧାନଙ୍କର ସବୁ କାମ ପିଲାମାନେ କରନ୍ତି। ଅବଧାନଙ୍କର ଗୋଡ଼ ଘଷା, ପାଲଟା ଲୁଗା କଚା, ଶଙ୍କୁଡ଼ି ଧୁଆ, ବିଲକୁଲ କାମ ପିଲାମାନେ କରନ୍ତି। ଯେଡ଼େ ଯେଡ଼େ ଲୋକ ପୁଅ ହଉ ପଛକେ ଅବଧାନଙ୍କ ଗୋଡ଼ ଘଷିବ। ଗୁରୁଙ୍କ ଗୋଡ଼ ନ ଘଷିଲେ ପାଠ ଆସେ? ଅବଧାନ ପିକାଟିଏ ଭଲ କରି ମୋଡ଼ିଲେ। ନିଆଁ ଖୁଣ୍ଟାରେ ପିକାଟି ଲଗେଇ ଦେଇ ଦି କଳ ଭିଡ଼ିଲେ। ଫୁଁ କରି ଧୂଆଁ ଛାଡ଼ି ଦେଇ କହିଲେ, କି ବେ ମକୁନ୍ଦା, ଧୂଆଁ ଲାଗୁନାହିଁ ଯେ? ମକୁନ୍ଦା କହିଲା, ମୁଁ କ'ଣ କରିବି ଅବଧାନେ, ବାବା ତ କାଲି ହାଟରୁ ଏଇ ଧୂଆଁ ଆଣିଛି। ଅବଧାନେ, ଆରେ ବେ ବିନ୍ଦିଆ, ତୋ ବାପା କଟକରୁ ଯେଉଁ ବାଲେଶ୍ୱରୀ ଧୂଆଁପତ୍ର ଆଣିଥିଲା ତାକୁ ଆଣିଲୁନୁ? ବିନୋଦ କହିଲା, ମୁଁ କ'ଣ କରିବି ଅବଧାନେ, ମା ତାକୁ ବିଡ଼ା ବାନ୍ଧି ଶିକା ଉପରେ ରଖିଦେଇଛି, ମୋ ହାତ ପାଇଲା ନାହିଁ। ଅବଧାନ ପଚାରିଲେ, ଆଚ୍ଛା ତୁ ଗୋଟେ କାମ କରିବୁ, ତୋ ମା ଯେତେବେଳେ ଗାଧେଇ ଯାଇଥିବ ତୁ ଗୋଟିଏ ବଡ଼ ପାଛିଆ ଉଗାଡ଼ି ପକେଇବୁ, ତା ଉପରେ ଚଢ଼ି ଶିକାରୁ ଧୂଆଁପତ୍ର କାଢ଼ିବୁ। ସେଥିରୁ ଦୁଇ ଚାରି ଖଣ୍ଡ କାଢ଼ି ନେଇ ବିଡ଼ା ବାନ୍ଧି ଶିକାରେ ଥୋଇଦେବୁ। ଖବରଦାର, ବେଶୀ ଗୁଡ଼ାଏ ଆଣିବୁ ନାହିଁ। କାଲି ସକାଳେ ଯଦି ନ ଆଣିଛୁ ଅନେଇଥାଏ ବେତକୁ। ଅବଧାନ ଫେରେ ଅନନ୍ତାକୁ ଅନେଇଲେ। ଅନ୍ତୁ ଧୀରେ ବସି ଖୁବ୍ ମନ ଦେଇ ଅକ୍ଷର ବୁଲଉଛି। ଅବଧାନଙ୍କର ଭାରି ଦୟା ହେଲା। କଅଁଳେଇ କହିଲେ, ରେ ବାପ ଅନ୍ତୁ, ନେ ତ ଟୁକୁଣାଟା ନେଇ ଟୁକୁଣେ ପାଣି ଆଣ ତ, ବହିଦେଶ ଯିବୁ। ଅନ୍ତୁ ଭଲ ପିଲାଟେ ପରି ଟୁକୁଣା ଧରି ପୋଖରୀ ଜଳ ଆଣିବାକୁ ଗଲା। ଅବଧାନ ବସି ପିକା ଟାଣୁଥାନ୍ତି। ଅନ୍ତୁ ଆସେ ନାହିଁ। ବଡ଼ ମଠ କଲା। ଅବଧାନ ଆଉ ସହିପାରିଲେ ନାହିଁ। ଦୁଇ ତିନି ଥର ପୋଖରୀ ତୋଠ ଆଡ଼େ ଅନେଇଲେଣି। ସେଠାରୁ ଉଠି ପିକା ଭିଡ଼ି ଭିଡ଼ି ତୋଠ ଆଡ଼କୁ ଚାଲିଗଲେ। ଅନ୍ତୁ ଟୁକୁଣାଟି ଧରି ଆଡ଼ି ଉହାଡ଼ରେ ଲୁଚି ପଡ଼ି ଅବଧାନକୁ ଅନଉଥିଲା, ଆସୁଥିଲା ନାହିଁ। ଅବଧାନ ଉପରେ ଯେମିତି ନଜର ପଡ଼ିଛି, ଧୀରେ ଧୀରେ କରି ପାଖକୁ ଚାଲି ଆସିଲା। ଅବଧାନ ହାତକୁ ଟୁକୁଣାଟା ଏମିତି ବଢ଼େଇ ଦେଲା ଯେମିତି ଟୁକୁଣାର ପାଣିକି ଅବଧାନଙ୍କର ନଜର ନ ପଡ଼େ। ଅବଧାନ ଡେବିରି ହାତ 5 ଆଙ୍ଗୁଳିରେ ଟୁକୁଣା ଫନ୍ଦିଟି ଧରି ଡାହାଣ ହାତରେ ପିକା ଭିଡ଼ି ଭିଡ଼ି ଗାଁ ମୁଣ୍ଡ ଗହୀର ବିଲକୁ ବହିର୍ଦେଶ ଗଲେ। ଅଧଘଣ୍ଟେ ହୋଇନାହିଁ, ଅବଧାନ ତ ବିଲରୁ ଚାରି ଚାରି ହାତ ଚିଲା ମାରି ରଡ଼ି ଛାଡ଼ି ଧାଇଁଛନ୍ତି। ଆଉ ଲୁଟା କୋଉଠି ପଡ଼ିଲାଣି, ଲୁଗା ଖଣ୍ଡ ପଡ଼ିଯାଇଥାନ୍ତା, ହାତରେ ଜାବୁଡ଼ି ଧରିଛନ୍ତି, ହେଲେ ଅଧ ଲଙ୍ଗଳା। ରେ ଅଳପଇସିଆ ରେ, ରେ ସର୍ବନାଶିଆ ଅନ୍ତାରେ ମାରି ପକେଇଲା ରେ। ଯେମିତି ଚାଟଶାଳୀରେ ପହଞ୍ଚିଗଲେ, ଧଇଲେ ବେତ। କାହିଁ ଅନ୍ତା? ଆଉ ଅନ୍ତା? ଅନ୍ତା ଅଛି, ଅନ୍ତା ପୁରା ଅନ୍ତର୍ଧ୍ୟାନ। ଅବଧାନ ଚାଟଶାଳୀର ଏମୁଣ୍ଡ ସେମୁଣ୍ଡ ଗଡ଼ାଗଡ଼ି କରୁଛନ୍ତି। ପାଣି ପାଣି ରଡ଼ି ଛାଡ଼ିଲେ। ଗୋଟାଏ ପିଲା ଧାଇଁ ଯାଇ ତାଙ୍କ ରୋଷେଇ ଘର ମାଠିଆରୁ କଂସାଏ ପାଣି ଆଣିଦେଲା। ସେହି ପାଣିରେ ହାତ ଧୋଇ ପକେଇ ଯେମିତି ଗୋଟିଏ କୁଳୁକୁଞ୍ଚା କରିଛନ୍ତି, କଂସା ଖଣ୍ଡ 5 ହାତ ଦୂରକୁ ଫୋପାଡ଼ି ଦେଲେ। ବାପା ଲୋ ମା ଲୋ ବୋଲି କହି ଚିତ୍କାର ଗଡ଼ିଲେ। ଆଉ ରଡ଼ି କରି ପାରୁନାହାନ୍ତି, ଖାଲି ଗଁ ଗଁ ଗର୍ଜୁଛନ୍ତି। ମୁହଁଟା ଭାରି ଫୁଲିଗଲାଣି, ଆଖି ବତା ଫୁଲି ଯାଇ ମାଡ଼ିଗଲାଣି, ଆଖିକି ଦିଶୁନାହିଁ। ଗାଁ ଲୋକ ଉଜାଡ଼ି ପଡ଼ିଲେ। କ'ଣ ହେଲା କ'ଣ ହେଲା କହି ଦି ଚାରି ଜଣ ଅବଧାନକୁ ଧରି ପାଣିରେ ପକାଇଲେ। ସଞ୍ଜବେଳେ ସରିକି ଅବଧାନକୁ ବଡ଼ ଶୀତ ଲାଗିଲା। ପାଣିରୁ ଛାଙ୍କି ଆଣି ପାଏ ଖସା ତେଲ ଅବଧାନଙ୍କ ଦେହଯାକ ଘଷିଲେ। ସେତେବେଳେ ଅବଧାନଙ୍କ ପାଟିରୁ କଥା ବାହାରିଲା, ହେଲେ ମୁହଁଟା ଆଟିକା ପରି ଫୁଲିଛି, ଭଲ କରି କଥା କହି ପାରୁନାହାନ୍ତି। ଅବଧାନ ଜଣାଇଲେ, ଭାରି ଭୋକ, ଆଉ ତ କିଛି ଖାଇପାରିବେ ନାହିଁ। ଗାଁ ଲୋକ ଅଧ ସେରଟେ ଗରମ ଦୁଧ ଆଣିଦେଲେ। ଢୁକେ ଢୁକେ କରି ତେତକ ପିଇଦେଇ ଅବଧାନ ଟିକେ ସାଷ୍ଟାମ ହୋଇ ବସିଲେ। ଥଣ୍ଡା ପଡ଼ିଗଲା। ଖସା ତେଲରେ ବାଇଡଙ୍କ ବିଷ ହରେ। ଅବଧାନ ଟିକିଏ ସଷ୍ଟାମ ହେଲେଣି। ଗାଁର ସବୁ ଲୋକ ଜମା ହୋଇଥିଲେ। ପୁରୁଣା ପୁରୁଣା 5 ଜଣ ଲୋକ ତନଖି କରିବାକୁ ବସିଗଲେ। କଥା କ'ଣ? କିଆ ଅବଧାନ ଏପରି ହେଲେ? ପ୍ରତ୍ୟକ୍ଷ ଏବଂ ପାର୍ଶ୍ୱବର୍ତ୍ତୀ ପ୍ରମାଣ ଓ ଅବଧାନଙ୍କର ପୂର୍ବ ବ୍ୟବହାର ଆଲୋଚନା କରିବାରେ ସାଫ ଜଣାଗଲା, ଏଟା ରାଣ୍ଡିପୁଅ ଅନ୍ତାର କାମ। ସାଫ ପ୍ରକାଶ ପାଇଲା କି ଅବଧାନ ଯେ ବିଛୁଆତି ଛଡ଼ିରେ ପିଟିଥିଲେ, ତା ମନରେ ଥିଲା ରାଗ। ଆଜି ସକାଳ ଯେମିତି ଅବଧାନ ଟୁକୁଣାଏ ପାଣି ଆଣିବାକୁ କହିଲେ, ସେ ପୋଖରୀ ଟୁକୁଣା ଘେନି ଯାଇ ଅଧ ଟୁକୁଣେ ଅଠାଳିଆ କାଦ ଭର୍ତ୍ତି କଲା। ଲୋକେ ଦେଖିଛନ୍ତି, ପୋଖରୀ ଆଡ଼ିବଣ ଉପରେ ବାଇଢଙ୍କ ଲତା ମାଡ଼ିଛି। ସେଥିରୁ ଦୁଇ ପୁଞ୍ଜା ଫଳ ଆଣି ଖପରା କାତି ଖଣ୍ଡକରେ ଆଂଶୁ ସବୁ ଚାଞ୍ଛିଥିଲା।
ଟୁକୁଣାରେ ଖଣ୍ଡେ ଆଂଶୁ ମିଶାଇ ଦେଇ ଟୁକୁଣା ପତ୍ର ଖଣ୍ଡକରେ ପୁଟୁଳେ କରି ଅଣ୍ଟାରେ ବାନ୍ଧିଥିଲା। ଅବଧାନ ଯେମିତି ପଦା ଆଡ଼େ ଯାଇଛନ୍ତି, ତାଙ୍କ ରନ୍ଧାଘରେ ଯେଉଁ ପାଣି କୁମ୍ଭେ ଥିଲା ସେଥିରେ ମିଶାଇ ଦେଇ ସେ ପଳେଇ ଯାଇଛି। ଅବଧାନଙ୍କ ମନରେ ତ ରାଗ ଥିଲା, ବେତ ଧରି ଉଠି ପଡ଼ିଲେ, ମୁଁ ଆଜି ରଣ୍ଡିପୁଆ ଅନନ୍ତାକୁ ଦେଖିବି। ବାହାରିଲେ ଅନନ୍ତା ଦୁଆରକୁ। ଗାଁ ଲୋକ ସମସ୍ତେ ମନା କରୁଛନ୍ତି। ରାଗ ବେଳେ ମଣିଷର ଥାଏ ଥାନ ଜ୍ଞାନ କିଛି ନଥାଏ। ଖଣ୍ଡେ ବାଟରୁ ଡାକୁଛନ୍ତି, ଲୋ ଦେବକୀ ଗଉଡ଼ୁଣୀ, ଲୋ ଦେବକୀ ଗଉଡ଼ୁଣୀ, ସେ ରାଣ୍ଡିପୁଅ ଅନ୍ତା ଅଳପଇସିଆ କାହିଁ? ସିଂହାଣୀ ତେତେବେଳକୁ ସବୁ କଥା ଶୁଣିଲାଣି। ପୁଅକୁ ଘର ଭିତରେ ଲୁଚାଇ ଦେଇ ଦାଣ୍ଡ ପିଣ୍ଡାରେ ବସିଥିଲେ। ଅବଧାନ କଥା କାନରେ ଯେମିତି ପଡ଼ିଛି, ଘର ଭିତରୁ ବାହାର କଲେ ସେଇ ମଇଁଷି ମୁଣା ଠେଙ୍ଗା। କୁହାଟଟେ ମାରି ଡାକିଦେଲେ, ଆରେ ଅଳପେଇସିଆ ମହାନ୍ତି ଗୋଲାମ, ଡଙ୍କୁଣି ଖିଆ ନଈ ଶୁଆ, ମୋ ଗିରସ୍ତ ଥିଲା ସାଇବ ଘରର ଜମାଦାର, ମୁଁ ସିଂହାଣୀ, ମୋତେ କହିବୁ ଦେବକୀ ଗଉଡ଼ୁଣୀ, ମୋ ପୁଅକୁ କହିବୁ ଅଳପେଇସିଆ? କିରେ ତୋତେ କିସ ଲାଗିଲା କି? ରହ ତୋ ମହାନ୍ତି ଟୋକାକୁ ଦେଖେ। ସିଂହାଣୀ ମୁଣ୍ଡରେ ଲୁଗା ନାହିଁ। ଡେମ୍ଫେ ଡେମ୍ଫେ କେତେ କେରା କଞ୍ଚା ପାକଲା ବାଳ ଫରଫର ଉଡ଼ୁଛି, କାନ୍ଧରେ ଠେଙ୍ଗା। ସେଇ ବିକଳଟା ରଡ଼ି ଶୁଣି ଅବଧାନଙ୍କର ତ ପିଢ଼େଇ ପାଣି ହେଲାଣି। ସିଂହାଣୀଙ୍କର ଦେହ ବଳ ଅବଧାନକୁ ଭଲ ଜଣାଥିଲା। ଦିନେ କ'ଣ ହେଲା କି, ସକାଳ ଓଳିଆ ସିଂହାଣୀ ଗାଁକୁ ନଈବନ୍ଧ ଉପର ବାଟ ଦେଇ ଦହି ବିକି ଯାଉଛି। ତେତିକି ବେଳେ ବିନୋଦ ବିହାରୀ ମନ୍ଦିର ମାରଣା ଷଣ୍ଢଟା ବିନ୍ଧିବାକୁ ତଡ଼ି ଆସିଲା। ସିଂହାଣୀ ଗୁମ୍ କରି ଛିଡ଼ା ହୋଇଯାଇ ଧରିଲା ଷଣ୍ଢ ଶିଙ୍ଗ। ମୁଣ୍ଡ ଉପରେ ପସରାରେ ତିନି ମାଠିଏ ଘୋଳ, ତାକୁ ଧରିବାକୁ ନାହିଁ। ଷଣ୍ଢ ଶିଙ୍ଗ ଧରି କୋଳେଇ କଳେଇ କଳେଇ ବନ୍ଧଧାରାକୁ ଘେନିନେଲା। ଯେମିତି ପେଲି ଦେଇ ସିଂହ ଛାଡ଼ି ଦେଇଛି, ଷଣ୍ଢ ତ ପୁଟୁଳି ପରି ଗଡ଼ି ଗଡ଼ି ଯାଇ ନଈ ଭିତରେ ପଡ଼ିଲା। ଆଉ ସେଇ ଦିନକରୁ ଷଣ୍ଢ ଛୋଟା ମାରଣା ପଣିଆ ବି ଛାଡ଼ିଲାଣି। ଏଟା ଅବଧାନଙ୍କର ଆଖି ଦେଖିବା କଥା। ଭୟରେ ଅବଧାନଙ୍କ ପଳାୟନ। ବାଘୁଣୀ ମୃଗକୁ ଗୋଡ଼ାଇଲେ ଯେମିତି ପଳାଏ, ଅବଧାନ ସେହିପରି ଉଠି ପଡ଼ି ଧାଇଁଛନ୍ତି। ଆଣ୍ଠୁ ଗଣ୍ଠି ଛିଡ଼ି ଝର ଝର ରକ୍ତ ବହୁଛି। ସିଂହାଣୀ କାନ୍ଧରେ ଠେଙ୍ଗା। ଭାଲୁକାଣି ପରି ଅବଧାନ ପଛରେ ଧପ ଧପ କରି ଧାଇଁଛନ୍ତି। ଧାଇଁଲା ବେଳେ ସେଇ ବିଶାଳ ପେଟଟା ଦଲଦଲ ଶୁଭୁଛି। ହାତରେ ସେ ପିତ୍ତଳ ବାହି ବଳାଗୁଡ଼ାକ ପାଏ ବାଟ ଯାଏଁ ଝମଝମ ଶୁଭୁଛି। ସିଂହାଣୀଙ୍କର ସେଇ ରଡ଼ିରେ ଗାଁ କମ୍ପି ଯାଉଛି। ଅବଧାନ ଗାଁ ମଝିରେ କୋଉଠି ଅନ୍ଧାରରେ ମିଶିଗଲେ। ସିଂହାଣୀ ଡାକିଲା, ଆରେ କାଠଗିଆ ମହାନ୍ତି ଗୋଲାମ, ମୋ ପୁଅକୁ କୁଆଡ଼େ ଲୁଚେଇ ଆଣିଛୁ ଦେ। ଜାଣିଥା କାଲି ସକାଳେ ପିତ୍ତଳ ବାହିରେ ତୋ ମୁଣ୍ଡ ଚୁନା କରିଦେବି। ହେଲେ ଅବଧାନକୁ ତହିଁ ଆରଦିନ ସକାଳଠାରୁ କେବେ ସେଇ ଗାଁରେ କେହି ଦେଖିନାହାନ୍ତି। ଆହୁରି 5-6 ବର୍ଷ ଗଲାଣି। ଅନ୍ତା ଲାଗି ଗାଁରେ ଅନେକ ଲୋକ ଅସ୍ଥିର। ତାର ଆଉ ଅତ୍ୟାଚାରର ସୀମା ନାହିଁ। ଖାଲି କାହାରି ବାଡ଼ିରେ ମକା, କାକୁଡ଼ି, କୋଳି, ଆମ୍ବ, ବେଲ କିଛି ରହିବ ନାହିଁ। ଆଉ ସୁନା ରୂପା ପଡ଼ିଥାଉ ଅନେଇବ ନାହିଁ। ହେଲେ ସେ ଯେପରି ଉତ୍ପାତିଆ ସେହିପରି ବି ଭଲ ଲୋକ। ତାକୁ ରଗେଇଲେ ରକ୍ଷା ନାହିଁ। ସେ ଆଗେ ଦୁଶ୍ମନ ଘରର ଖୁମ୍ବ ଆଉ କପାଟ ଭାଙ୍ଗେ। ତା ମା ମନା କରିଛି କାହାରି ଦେହରେ ହାତ ଦିଏ ନାହିଁ। ଏଣେ ସାକୁଲା ସୁକୁଲି ଟେକାଟେକି କରି ତାକୁ ଦି କଥା କୁହ, ତୁମ ଗୁହ କାଢ଼ିବ। କାହାରି ବାଡ଼ି ହଣା ଯାଉଛି, ଅନ୍ତା ସେଠି ଦେଖୁଥିଲା। ତାକୁ ଯଦି କହିବ, ବାପା ଅନ୍ତୁ, ତୁ ନହେଲେ ଗାଁ ଚଳିବ, ଆଉ କିଛି କଥା ନାହିଁ। ଧଇଲା କୋଡ଼ି। ଚାରିଜଣ ମଣିଷ ଦିନେ ଯାହା ପାରିବେ ନାହିଁ, ପହରକ ଭିତରେ ଫୁଟେ ଗହିରିଆ ବାଡ଼ିଟାକୁ ତାଡ଼ି ପକେଇବ। ମୂଲିଆ ମିଳୁନାହିଁ। ଧଇଲା ଅନ୍ତାକୁ, ସାକୁଲା ସୁକୁଲି କରି କହିଲେ, ଦିନେ ଲାଗୁ 2 ଦିନ ଲାଗୁ, ସେ ଏକଲା ଗୋଟିଏ ଘର ଛାଇ ପକାଇବ। ରାମା ଭିଣାର ବାପା ମରି ଘରେ ପଡ଼ିଛି। ବାଡ଼ିରେ ମରିଛି ବୋଲି ଲୋକେ କେହି ତାକୁ ଉଠେଇବାକୁ ଆସିଲେନି। ବାଡ଼ି ଯେଉଁ ମରିଛି। ଅନ୍ତୁ ରାତି 6 ଘଡ଼ି ବେଳେ ଗାଁ ପାଖ ଦେଇ ଯାଉଥିଲା। ତାକୁ ସବୁ କହିଲା, ଆଉ କିଛି କଥା ନାହିଁ। ଏକେଲା ହେଂସ ମିଛା କରି ମଡ଼ାକୁ ଉଠେଇଲା। ଅନ୍ଧାର ରାତି, ସେହି ସମୟରେ ବି ଗାଁରେ ବାଡ଼ି ପଡ଼ିଛି। ଅଧେକ ସେ ଦୂରରେ ମଡ଼ା ମଶାଣିରେ ମଡ଼ାଟାକୁ ଫୋପାଡ଼ି ଦେଇ ନଈରେ ବୁଡ଼ି ପଡ଼ି ବାହାରି ଆଇଲା। ଅନ୍ତା ବାଘ, ଭାଲୁ, ଭୂତ, ପ୍ରେତ, ସାପ, ବେଙ୍ଗ କାହାକୁ ଡରେ ନାହିଁ। ଅନ୍ତା ଲୋକଙ୍କ ବାଡ଼ିରୁ ଫଳ କନ୍ଦ ଲୁଟିପାଟି ଖାଇବ, ହେଲେ ତାକୁ କିଛି ଖାଇବାକୁ ଯାଚ, ରାଗି ଘର ଦ୍ୱାର ଭାଙ୍ଗିଦେବ। ବିନ୍ଦିଆ ଚନ୍ଦ ଜଣେ ତନ୍ତ୍ରୀ ମହାଜନ, 8-10 ହଜାର ଗଣିଦେବା ଲୋକ, ଲୁଗା କାରବାର କରେ। ଗୋଟିଏ ବଡ଼ ଦୋକାନ ଘର କରୁଛି ତିଆରି। ଚାରିଆଡ଼ ଖୁଣ୍ଟ ପଡ଼ି ଚଉକ ବୁଲିଗଲାଣି। ମଝି ଖମ୍ବ ଯୋଡ଼ାକ 18 ହାତ ଭାରି ମୋଟା ଶାଳ ଗଅଳ। 10 ଜଣ ଲୋକ କସ୍ତାକସ୍ତି କରି ମଝି ଖମ୍ବ ଛିଡ଼ା କରିପାରୁନାହାନ୍ତି। ଜଣେ ହସି ହସି କହିଲା, ଆମେ ଏତେ ଲୋକ ପାରୁନାହୁଁ, ରାଣ୍ଡି ପୁଅ ଅନ୍ତା ହେଲେ ଏକଲା ଖମ୍ବ ଯୋଡ଼ାକ ଉଠେଇ ଛିଡ଼ା କରିଦିଅନ୍ତା। ଘଟଣା ଦେଖ। ତେତିକି ବେଳେ ଅନ୍ତା ଦାଣ୍ଡରେ ଯାଉଥିଲା। ବିଦ୍ୟା ତନ୍ତ୍ରୀ ଡାକିଦେଲା, ଆରେ ଅନ୍ତା, ଏ ଯୋଡ଼ାଏ ଖମ୍ବ ଉଠେଇ ଦେ, ତୋତେ 2 ଟଙ୍କା ଖଜା ଦେବି। ଆଉ ଯାଏ କାହିଁ? ହଁ ରେ ଶଳା ତନ୍ତ୍ରୀ, ମୁଁ ତୋର ଗୋଲାମ, ତୋର ମୂଲ କରିବି। ଧଇଲା ମାରିବାକୁ। ତନ୍ତ୍ରୀ ତ ଡରରେ କୁଆଡ଼େ ପଶିଲାଣି। 10 ଜଣ ଲୋକ 20 ଦିନ କାମ କରି ଯେତେ ଖମ୍ବ ପୋତି ଛିଡ଼ା କରିଥିଲେ, ସବୁଗୁଡ଼ାକ ଘଣ୍ଟାଏ ଭିତରେ ଉପାଡ଼ି ଫୋପାଡ଼ି ଦେଲା। ହେଲେ ଜଣାଶୁଣା ଲୋକ ଅନ୍ତାଠାରୁ ଢେର କାମ ଆଦାୟ କରିନିଅନ୍ତି। ରୋଜ ରୋଜ କାହାରି ହେଲେ ପାଟି କିଛି ପାଇଟି କରିଦେଇ ଆସେ। ବିନ୍ଦିଆ ତନ୍ତ୍ରୀ ଗାଁର ଭଲ ଲୋକ ପାଖରେ ଅନ୍ତା ନାମରେ ଗୁହାରି କରି ଓଲଟା ଗାଳି ଶୁଣିଲା। ବିନୋଦ ରାୟପୁର ଆସିଲା ବର୍ତ୍ତମାନ କ୍ଲାଇମାକ୍ସ, ଯେଉଁଟାକୁ ଆମେ କହୁଛେ ଶେଷ ସିନ୍, ଯେଉଁଥିରେ ଅନ୍ତା ଆମେ ଦେଖିବା ଗାଁ ପାଇଁ କ'ଣ କରିଛି। ବର୍ତ୍ତମାନ ଆମେ ଅନ୍ତାର ନାଁ ବା ଅନ୍ତା ବିଷୟରେ ଆମେ ଯେଉଁ ଥିଲା ସବୁ ଅଭିଯୋଗ ତ ଶୁଣିଲେ, ବର୍ତ୍ତମାନ ଅନ୍ତାର ଭଲ କାମଟା ଟିକେ ଦେଖିବା। ବିନୋଦ ରାୟପୁର ଭାର୍ଗବୀ ନଦୀର ଉତ୍ତର କୂଳରେ ଗୋଟିଏ ଗାଁ ବିନୋଦ ରାୟପୁର। ଭାର୍ଗବୀ ନଦୀ ଆପଣ ଜାଣିଥିବେ, ପୁରୀ ଭାର୍ଗବୀ ନଦୀର ଉତ୍ତର କୂଳରେ ଗୋଟେ ଗାଁ। ନଦୀ ଗର୍ଭଠାରୁ ଗାଁଟା ଅତି ଅଳ୍ପ ଉଚ୍ଚା। ବଢ଼ି ପାଣିରୁ ଗାଁ ରକ୍ଷା ନିମନ୍ତେ ସରକାର ବାହାଦୁର ଗୋପାଳପୁର କତିରୁ ରାମନଗର ଯାଏଁ 18 ମାଇଲ ଲମ୍ବ 20 ହାତ ଓସାର 10 ହାତ ଉଞ୍ଚା ଗୋଟିଏ କୂଳବନ୍ଧ ପକେଇଛନ୍ତି। ତେଣୁ 18 ମାଇଲ ଲମ୍ବା ଯାଏଁ 20 ହାତ ଓସାରିଆ 10 ହାତ ଉଚ୍ଚା ଗୋଟେ ବନ୍ଧ ବନ୍ଧିଛନ୍ତି। ସେଇ ବନ୍ଧ ଯୋଗୁଁ ନଈକୂଳିଆ ଢେର ଗାଁ ଆଉ ବିଲବାଡ଼ି ରକ୍ଷା ପାଏ। ବିନୋଦ ରାୟପୁର ଗୋଟିଏ ବଡ଼ ଧନବନ୍ତ ଗାଁ। ଗାଁ ତଳେ କଳିନ୍ଦ ବିଲ ଢେରେ। ଗାଁରେ ପ୍ରାୟ 200 ଘର ବସ୍ତି। ସମସ୍ତେ ଥିଲାବାଲା ଲୋକ। କେହି କାହାକୁ ଅଦୁର୍ଯ୍ୟା ହୁଏ ନାହିଁ। ସରକାରୀ ବଡ଼ ବଡ଼ ଅମଲା, ସ୍କୁଲ ମାଷ୍ଟର, କାରବାରିଆ ମହାଜନ, କଲିକତିଆ ଚାକିରିଆ ଢେରେ। ଅଶ୍ୱିନ ମାସ ଦୁର୍ଗାପୂଜା ସମୟ। ବିଦେଶିଆ ସବୁ ଘରକୁ ଆସିଛନ୍ତି। ନାଚ ତାମସା ଖିଆପିଆ ଦିନରାତି ଲାଗିଛି। ଗାଁଟା ଆନନ୍ଦରେ ଭାସୁଛି। ଫି ବର୍ଷ ଏହି ସମୟରେ ଗାଁଟା ବଡ଼ ଜାରି ହୁଏ। ଷଷ୍ଠୀ ବେଲବରଣ ସକାଳିଆ ଉତ୍ତର ଦିଗରୁ ଖଣ୍ଡେ ମେଘ ଦେଖାଗଲା। ସୂର୍ଯ୍ୟ ଉଇଁ ମେଘରେ ଡୁବିଗଲେ। ମେଘଟା ଦେଖୁ ଦେଖୁ ଆକାଶ ଯାକ ଘୋଟିଗଲା। ସାଙ୍ଗେ ସାଙ୍ଗେ ପବନ। ବୁଢ଼ା ଗୋବିନ୍ଦ ପଣ୍ଡେ କହିଲେ, ଆରେ ବାପା, ଡାକ ଋଷି କହିଛନ୍ତି, ହସି ପଶେ ଉଇଁ ନ ଦିଶେ, ବାପା ବୋଇଲେ ପୁତା ନିଶ୍ଚୟ ବରସେ। ଆଜି ଜାଗ୍ରତ ଥାଅ, ନିଶ୍ଚୟ ବର୍ଷା ହେବ। ପଣ୍ଡାଙ୍କ ମୁହଁ କଥା ମୁହଁରେ ଅଛି। ଟପ୍ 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 ଟପର ଟପର କରି ପକେଇଲା ପାଣି। ଯେ ବର୍ଷୁଛି ସେ ବର୍ଷୁଛି। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ସଞ୍ଜ ହେଲା, ପାଣି ଛାଡ଼ିବାକୁ ନାହିଁ। ଯେଠିକା ମଣିଷ ସେଇଠି ବସିଛନ୍ତି। 100 ବର୍ଷର ବୁଢ଼ାମାନେ କହୁଛନ୍ତି, ଏପରି ବର୍ଷା କେବେ ଦେଖିନଥିଲେ। ଗାଁରୁ ପା ଭାଗ ଘରର କାନ୍ଥ ଧୁପଧାପ କରି ପଡ଼ିଲାଣି। ଢେର ଲୋକର ଘର ଉଡ଼ିଗଲାଣି। ଦିନରାତି ଖାଲି ପବନ ଖାଉଛନ୍ତି। ଦଶହରା ଦିନ ଯେମିତି ରାତି ପାହିଛି, ଗାଁ ଗଲା, ଗାଁ ଗଲା, ଗାଁ ଗଲା ବୋଲି ଚହଳ ପଡ଼ିଗଲା। ଆଉ କ'ଣ ଲୋକେ ଘରେ ରହିବେ? ପାଛିଆ କୁଣ୍ଢେଇ ଘେନି ବନ୍ଧକୁ ଧାଇଁଛନ୍ତି। ବଡ଼ ସାନ ବିଚାର ନାହିଁ, ପାମୁଣ ପାଣ ଛୁଆଁଛୁଇଁ ନାହିଁ। ପାଛିଆ କୁଣ୍ଢେଇ ଧରି ସମସ୍ତେ ବନ୍ଧ ଉପରେ ହାଜର। ନଈ ଦକ୍ଷିଣ କୂଳିଆ ଅନେଇଲା ବେଳେ ଗୋଟା ସମୁଦ୍ର, ଆଉ କିଛି ନାହିଁ। ବଢ଼ି ପାଣି ବନ୍ଧ କାନେ କାନେ। ନଈ ଭିତରୁ 5 ହାତ ଉଚ୍ଚ ଗୋଟାଏ ଗୋଟାଏ ଲହରୀ ଆସି ଝଲକେ ଝଲକେ ପାଣି ବନ୍ଧ ଟପି ପଡ଼ୁଛି। ଯେଉଁଠି ଝଲକେ ପାଣି ପଡ଼ୁଛି, କେହି କାହାକୁ କହିବାକୁ ନାହିଁ। 100 ବୋଝ ମାଡ଼ି ପଡ଼ିଲାଣି। ବନ୍ଧମୂଳଟା କୋରି ଗୋଟାଏ ଗୋଟାଏ ପୋଖରୀ କରି ପକେଇଲେଣି। ଆଉ ଏଣେ କ'ଣ ହେଲା କି, 4 କୋଶ ତଳେ ରାମପୁର ମୁହାଣ ବାଟେ ପାଣି ବୁଲି ଆସି ଗାଁ କୂଳକୁ ଲାଗିଲାଣି। ଗାଁ ତଳ ଗହୀର ଗୁଡ଼ାକ ସମୁଦ୍ର ପରି ଜଳମୟ। ବନ୍ଧର ପାଣି ନ ଟପିଲେ ବି ତଳ ପାଣି ଆସି ଗାଁକୁ ଭସେଇ ନେବ। ପାଣିଟା ଯେମିତି ହୁ ହୁ କରି ବଢ଼ୁଛି, ଗାଁ ଭିତରେ ପାଣି ପଶିଲା ବୋଲି ଘରେ ଆଉ ରନ୍ଧାବଢ଼ା କ'ଣ ହେବ? ତିରିଲା ଗୁଡ଼ାକ ଘରୁ ବାହାରି ଆସି ଶଙ୍ଖ ହୁଳହୁଳି ପକେଇଲେଣି। ଗୁଡ଼ାଏ ତିରିଲା କଅଁଳା ଛୁଆଙ୍କୁ କାଖରେ ରଖି ରଡ଼ି କରୁଛନ୍ତି। ଶଙ୍ଖ ହୁଳହୁଳି ହରିବୋଲ କନ୍ଦଣାରେ ଗାଁଟା ଉଛୁଳି ପଡ଼ୁଛି। ସୂର୍ଯ୍ୟ ଡୁବେ ଡୁବେ ଗାଧୁଆ ତୁଟ ବାଟେ ଗାଁକୁ ପଶିଲା ପାଣି। ଦେଖୁ ଦେଖୁ 5 ହାତ ଗହୀର ହୋଇଗଲା। ଚଉଡ଼ାଟା ବି ବେଳକୁ ବେଳ ବଢ଼ି ଯାଉଛି। ପିଚକା ମୁହଁରୁ ପାଣି ବାହାରିଲା ପରି ବେଗରେ ପାଣି ଗାଁକୁ ଧାଉଁଛି। ହରିବୋଲ ହରିବୋଲ, ଗଲା ଗଲା, ଆଉ କିଛି ନାହିଁ, ଆଉ କିଛି କଥା ନାହିଁ। ଉଛୁଣି ସମୁଦ୍ରରେ ସମସ୍ତଙ୍କୁ ଜାକିଦବ। ପାଣି ସୁଅ ବନ୍ଦ ପାଇଁ ବୋଝ ବୋଝ ମାଟି ପଡ଼ୁଛି, ମାତ୍ର ମୁଠାଏ ବି ରହୁନାହିଁ, ସୁଅକୁ ଭସେଇ ନେଉଛି। ଏତେ ଯେ କାଣ୍ଡ ଅନ୍ତାର ହେଲେ କାହିଁରେ ଚିନ୍ତା ନାହିଁ। ସକାଳୁ ଭିଜି ଭିଜି ଗାଁର ଚାରିପିଠି ବୁଲୁଛି। ଲୋକମାନଙ୍କ ବାଡ଼ିରୁ ଗଜା ମିଶା ମକା କାକୁଡ଼ି ଭାସି ଆସୁଛି, ତାହା ସବୁ କେବଳ ଅଣ୍ଟାରେ ପୁରଉଛି। ଯେତେବେଳେ ଗାଧୁଆ ତୁଠ କତିରେ ଭାରି ହୁଡ଼ି ପଡ଼ିଲା, ସେତେବେଳେ ହସି ହସି କ'ଣ ହେଉଛି ମଜା ଦେଖିବା ପାଇଁ ଧାଇଁଲା। ଦେଖିଲା ଯେ ଗାଁକୁ ଗୋଟିଏ ଭାରି ପାଣି ସୁଅ ଧାଇଁଛି। ଶୁଣିଲା ଯେ ସେ ଗାଁ ଭାସିଯିବ। ଭଲ କରି ଅନେଇ ଧାଇଁଲା ଗାଁ ଭିତରକୁ। ବିନୋଦ ବିହାରୀ ଠାକୁର ସିଂହ ଦୁଆର କବାଟଟା 5 ହାତ ଉଞ୍ଚା, 4 ହାତ ଚଉଡ଼ା, ତାକୁ କାଢ଼ି ପକେଇ ମୁଣ୍ଡରେ ଧାଇଁଛି। ଦାଣ୍ଡ ପାଖରେ ପାର୍ବତୀ ମାଆର ମେଲାରେ ଗୋଟିଏ ଢେଙ୍କି ପଡ଼ିଛି, ତାକୁ ଜଣା। ଢେଙ୍କି କାଢ଼ି କାଖେଇଲା। ମୁହାଣରେ କବାଟଟି ଆଡ଼ କରି ଠିଆ କରି ଢେଙ୍କିଟି ଠେକାଇ ଦେଲା। ଆଉ ପିଠି ଭିଡ଼ି କରି କବାଟଟାକୁ ଠେଲି ଧଇଲା। ତା ବାଦ ପାଟି କଲା, ପକାଅ ମାଟି, ପକାଅ ମାଟି। କେବଳ ଡାକୁଛି, ପକା ମାଟି, ପକା ମାଟି, ପକା ମାଟି। କବାଟ ଦୁଇ ପାଖରୁ ଶହ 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 ମାଟି ଝୁପ ପଡ଼ୁଛି। ଅନ୍ତା ଛାତି ଯାଏଁ ମାଟି ପଡ଼ିଲାଣି। ଡାକୁଛି, ଅନ୍ତା ବେକ ପୋତିଗଲାଣି, ସେତିକିରେ ତାର ନଜର ନାହିଁ। ଯେତେବେଳେ ତାର ଓଠ କତିରେ ମାଟି ପଡ଼ିଲା, ଦୁଇଥର ଡାକିଦେଲା, ହରିବୋଲ ଦିଅ, ମାଟି ପକାଅ, ହରିବୋଲ ଦିଅ, ମାଟି ପକାଅ। ଆଉ ଅନ୍ତାର ପାଟି ଶୁଭିଲା ନାହିଁ। ସେହିପରି ମାଟି ସେହିପରି ପଡ଼ୁଛି। ପାଣି ସୁଅଟା ବନ୍ଦ ହେଇଗଲା। ଲୋକମାନଙ୍କର ଭରସା ହେଲା, ଟିକିଏ ନିଶ୍ୱାସ ପକାଇଲେ। ତେତେବେଳେ ଖୋଜିଲେ ଯେ ଅନ୍ତା କାହିଁ? ଆଉ ଅନ୍ତା ତା ମୁଣ୍ଡ ଉପରେ 2 ହାତ ମାଟି। ଡାକ ପଡ଼ିଗଲା, ଧନ୍ୟ ଧନ୍ୟ ରାଣ୍ଡିପୁଅ ଅନନ୍ତା। ପିଲା ବୁଢ଼ା ମାଇକିନିଆ ମର୍ଦ୍ଦ ଗାଁର ହଜାର ଲୋକ ସମସ୍ତେ ହରିବୋଲ ଦେଉଛନ୍ତି। ସମସ୍ତେ କହୁଛନ୍ତି, ଧନ୍ୟ ରାଣ୍ଡିପୁଅ ଅନ୍ତା। ଦୈବ ଯୋଗେ କ'ଣ ହେଲା କି ବର୍ଷା ସେଇଠୁ ବନ୍ଦ। ନଈରେ ଫୁଟେ ପାଣି ମଧ୍ୟ ଖସିଗଲାଣି। ଅନ୍ତା ମା ପିଣ୍ଡାରେ ବସିଥିଲା। ହୁରି ଆନନ୍ଦ ଶୁଣି କହିଲା, କ'ଣ ହେଲା ଦେଖେଁ, ପୁଅଟା ବି ଆସିଲା ନାହିଁ, ଡାକି ଆଣେ। ତା ସ୍ୱାମୀର ଠେଙ୍ଗା କାନ୍ଧରେ ପକାଇଲା। ଘର କବାଟଟାକୁ କିଳି ଦେଇ ବାହାରିଲା। ଯେମିତି ଦାଣ୍ଡରେ ଯାଉଛି, ଶୁଣିଲା ଯେ ସମସ୍ତେ କହୁଛନ୍ତି, ଧନ୍ୟ ଧନ୍ୟ ଅନ୍ତା। ସମସ୍ତେ ତା ଗୋଡ଼ ତଳେ ପଡ଼ି କହୁଛନ୍ତି, ଧନ୍ୟ ଧନ୍ୟ ତୋ ପୁଅ। ସିଂହାଣୀ ସଳକେ ସଳକେ ତୁଠ କତିକି ଚାଲିଗଲା। ସବୁ ଶୁଣିଲା, କାହାକୁ କିଛି କହିଲା ନାହିଁ। ବନ୍ଧ ଚାରିପାଖ ବୁଲିଲା, ଦେଖିଲା। ବନ୍ଧ ମଝିକୁ ଅନେଇଛି, ଚାରିପାଖ ବୁଲୁଛି, ତୁଠ ମଝିକୁ ନଜର ଅଛି, ନଈ ଆଡ଼କୁ ପିଠି। ବନ୍ଧ ତଳେ ଯେ 10 ହାତ ପାଣି, ତାକୁ ସେ କଥା ଅଜଣା। ଯେମିତି ନଈ ଆଡ଼କୁ ପିଠି ବୁଲାଇଛି, ଧପାସ କରି ଗୋଟିଏ ଶବ୍ଦ ହେଲା। ହାଁ, କ'ଣ ହେଲା ବୋଲି କହି ଲୋକମାନେ ଦି ଚାରିଟା ମଶାଲ ଆଲୁଅ ନଈକି ଦେଖେଇଲେ। କୂଳଠାରୁ 5 ହାତ ଦୂରରେ ପାଣି ଭିତରେ ଗୋଟିଏ ଗାତରେ ମେଞ୍ଚାଏ ଫେଣ ଭଉଁରୀଟିଏ ଖେଳୁଛି।
10 ହାତ ତଳକୁ ଖଣ୍ଡିଏ ବାଉଁଶ ବାଡ଼ି ଭାସି ଯାଉଛି। ଏଇଠି ଗଳ୍ପର ପରିସମାପ୍ତି ଘଟିଛି।